ଏଇ ସୋସିଆଲ ମିଡ଼ିଆକୁ ଆସିବାର ରିଜନ୍ କ'ଣ?
ମୋତେ ନିଜର ଫେସ୍କୁ କ୍ୟାମେରା ଓରିଏଣ୍ଟେଡ଼ ହେବାଟା ମୋତେ ବେଶୀ ପସନ୍ଦ।
କେବେ କେଉଁ ଟାଇପ୍ର ଥଟ୍ରୁ ଷ୍ଟାର୍ଟ କରିଥିଲ?
ଯେଉଁଟା ମୁଁ ଆଗ କରୁନଥିଲି, ଏବେ ରିଗ୍ରେଟ୍ କରୁଛି, ଓଡ଼ିଆରେ ବି ମୁଁ କଣ୍ଟେଣ୍ଟ କରିବା କଥା।
ଏଇଟା କେତେ ଦୂର ସତ ବୋଲି ଭାବୁଛ?
ଆର ସତ୍ୟତା ଅଛି।
ମାନେ ନିଜକୁ କିଭଳି ପ୍ରିପେୟାର କରିବା କଥା?
ତିନିଟା ପ୍ଲାଟଫର୍ମ ଆପଣଙ୍କୁ ଡେଫିନେଟଲି ରିଚ୍ ଦେବ।
ରିଷ୍ଟାର୍ଟ କରିବାଟା କେତେ ଟଫ୍ ବୋଲି ଭାବୁଛ?
ବହୁତ ଟଫ୍ ରହିବ କପିଲ ଭାଇ।
କେଉଁ ଭଳିଆ ନଲେଜର ଆବଶ୍ୟକତା ରହିଛି ବୋଲି ଭାବୁଛ?
ତାଙ୍କ ପାଖରେ କ'ଣ ରିସୋର୍ସେସ୍ ଥିଲା କହୁନାହାନ୍ତି?
କେଉଁ ଭଳିଆ ଷ୍ଟ୍ରାଟେଜି କରିବା ପାଇଁ ପଡ଼ିବ?
ଆମର କିଛି ଡିଫରେଣ୍ଟ ଷ୍ଟ୍ରାଟେଜି ତାଙ୍କର ଥାଇପାରେ।
ମେଲ୍ ଅପେକ୍ଷା ଫିମେଲ୍କୁ ବେଶୀ ଆଟେନସନ୍ ମିଳୁଛି।
ଏ କଥାରେ ମୁଁ ଏଗ୍ରି ବି କରିବି, ଡିସଏଗ୍ରି ବି କରିବି।
ଭିଡ଼ିଓଜକୁ କାହିଁକି ଭ୍ୟୁଜ୍ ମିଳୁନାହିଁ?
ଏଇଟା ଅଡ଼ିଏନ୍ସର ପରସେପସନ୍ଟା ରହିବ, ଆପଣ ଯେଉଁ କୋଶ୍ଚିନ୍ଟା କହିଲେ।
ସେମାନଙ୍କୁ ଏଜୁକେସନ୍ ଉପରେ ଇଣ୍ଟରେଷ୍ଟ ନାହିଁ ନା ଏଣ୍ଟରଟେନମେଣ୍ଟ ଉପରେ ବେଶୀ ଇଣ୍ଟରେଷ୍ଟ ଅଛି ବୋଲି ଭାବୁଛ?
ପ୍ରାୟ ଏଣ୍ଟରଟେନମେଣ୍ଟକୁ ଆଜିକାଲି ଚୁଜ୍ କରୁଛନ୍ତି।
ମାନେ ଏଇଟା କେତେ ଦୂର ୱାର୍କ କରେ ବୋଲି ଭାବୁଛ ଗୋଟେ କଣ୍ଟେଣ୍ଟକୁ ଭାଇରାଲ କରିବା ପାଇଁ?
ଆପଣ ଏ କୋଶ୍ଚିନ୍ ଉପରେ ମୁଁ କିଛି ମାତ୍ରାରେ ଆପଣଙ୍କୁ ଏଗ୍ରି କରିପାରିବି।
Theory versus practical.
ଉଭୟ ପରିପୂରକ।
ସିଏ କେମିତି ସବୁ ଜିନିଷ ମାଷ୍ଟର କରିକି ଆଗକୁ ଯାଇପାରିବ?
ସେ ଜିନିଷ ସିଏ ପରଫେକ୍ଟ ହେଇପାରିବନି।
ତାଙ୍କର କଣ୍ଟେଣ୍ଟ ଭାଇରାଲ ହେଉନାହିଁ, ଲୋକ ଆକ୍ସେପ୍ଟ କରୁନାହାନ୍ତି।
ଆଉ ଏ ଫିଲ୍ଡରେ ଲକ୍ ବେଶୀ ମ୍ୟାଟର୍ କରିବ।
ସେଇ କ୍ଷେତ୍ରରେ ସେ କଣ୍ଟେଣ୍ଟ କ୍ରିଏଟର କ'ଣ କରିବ?
ତାର ସ୍କିଲ୍ ଅଛି ବୋଲି ଆପଣ କହିଲେ।
ସୋସିଆଲ ମିଡ଼ିଆରେ ଗୋଟେ ନିଚ୍ ଚୁଜ୍ କରିବା କେତେ ଇମ୍ପୋର୍ଟାଣ୍ଟ?
ଆପଣ ସେଇଟା ନୋଟିସ୍ କରିବେ, ଆପଣ ଯେଉଁ ବି କଣ୍ଟେଣ୍ଟ ଛାଡ଼ୁଛନ୍ତି, ଗୋଟେ ଏକ୍ସପେରିମେଣ୍ଟ ନିଅନ୍ତୁ।
Luck versus consistency, luck versus skill.
ତାହେଲେ ଲକ୍ ତ କି ଫ୍ୟାକ୍ଟର କରୁଛି।
କ'ଣ ମେସେଜ ଦେବା ପାଇଁ ଚାହିଁବ?
କରି କରି ଚାଲନ୍ତୁ, ଦିନେ ଦିନେ ଆପଣଙ୍କୁ ସଫଳତା ମିଳିବାଟା ମିଳିବ।
ଦୀର୍ଘ 7 ବର୍ଷ ଧରି ସୋସିଆଲ ମିଡ଼ିଆରେ ଷ୍ଟ୍ରଗଲ୍ କରୁଥିଲେ। ନିକଟ ଅତୀତରେ 1 ମିଲିୟନ୍ ଭ୍ୟୁଜ୍ ଗଲା। ତାଙ୍କଠାରୁ ଗୋଟେ ଜିନିଷ ଶିଖିବା ପାଇଁ ମିଳୁଛି ଯେ କନସିଷ୍ଟେନ୍ସି ବା କଣ୍ଟିନ୍ୟୁ ଏଫର୍ଟ କେବେ ବନ୍ଦ କରିବା ଉଚିତ ନାହିଁ। ସିଏ ସୋସିଆଲ ମିଡ଼ିଆରେ ଅଛନ୍ତି, ମାନେ ଇନଷ୍ଟାରେ ଅଛନ୍ତି, ୟୁଟ୍ୟୁବରେ ବି ଅଛନ୍ତି, ଫେସବୁକ୍ରେ ବି ଅଛନ୍ତି, କିନ୍ତୁ ଇନଷ୍ଟାରେ ବର୍ତ୍ତମାନ ତାଙ୍କର 1 ମିଲିୟନ୍ ଭ୍ୟୁଜ୍ ଯାଇଛି। ଭେରାଇଟିର କଣ୍ଟେଣ୍ଟ କରୁଛନ୍ତି, ଯେମିତିକି ଆପଣଙ୍କର କମେଡ଼ି ହେଲା କି ସୋସିଆଲ ମେସେଜ ହେଲା, ସେଇ ଟାଇପ୍ର କଣ୍ଟେଣ୍ଟ କରୁଛନ୍ତି। ସୋ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ଜୟପୁରର ଅମର ପଟ୍ଟନାୟକ। ଆଉ ବହୁତ ଗୁଡ଼ାଏ ଜିନିଷ ଆମେ ଏଇ ପଡ଼କାଷ୍ଟରେ ଡିସ୍କସନ୍ କରିଛୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଅମର ଭାଇ, ରିପିଟେଡ଼ଲି ତୁମର ରିଲ୍ସ ଗୁଡ଼ାକ ଆସୁଛି ମୋ ଫିଡ଼୍ରେ, ଆଉ ରିସେଣ୍ଟଲି ଗୋଟେ ରିଲ୍ସ ଦେଖୁଥିଲି ଯେଉଁଟାକି 1 ମିଲିୟନ୍ ପ୍ଲସ୍ ଭ୍ୟୁଜ୍ ଯାଇଛି। ତ ଏଇ ସୋସିଆଲ ମିଡ଼ିଆକୁ ଆସିବାର ରିଜନ୍ କ'ଣ? ପ୍ରକୃତରେ କିଛି ଅର୍ଣ୍ଣିଂ କରିବା ନା ନିଜର ଗୋଟେ ସ୍କିଲ୍କୁ କିମ୍ବା ପେସନ୍କୁ ନେକ୍ସଟ ଲେଭେଲରେ ନେଇ ପହଞ୍ଚେଇବା?
ଆକ୍ଚୁଆଲି କପିଲ ଭାଇ, ମୁଁ ଯେତେବେଳେ +2 ପଢ଼ୁଥିଲି, 2018 ମସିହା କଥା, ଫାର୍ଷ୍ଟ ଇୟର୍ରେ ଯେତେବେଳେ ଥିଲି, ସେତେବେଳେ ଆପଣ ଦେଖିଥିବେ ଗୋଟେ ଟିକଟକ୍ ଭଳିଆ ଜିନିଷଟା ଥିଲା। ସବୁ ମୁଁ ଦେଖୁଥିଲି, କ୍ରିଏଟର୍ ମାନେ ସବୁ ବନଉଥିଲେ ଭିଡ଼ିଓ ଟିକଟକ୍ରେ। ତ ମୁଁ ବି ଚାହିଁଲି କି ବନେଇବି, ଭିଡ଼ିଓ ଷ୍ଟାର୍ଟ କରିବି ବୋଲି। ସେତେବେଳେ ଭିଡ଼ିଓ କରିବାଟା ମୁଁ ଷ୍ଟାର୍ଟ କଲି। ଆଉ ଗୋଟେ ଜିନିଷ ମୋର ସବୁବେଳେ କ'ଣ ଥିବାର ଯେ ଲୋକମାନେ ସେତେବେଳେ ଷ୍ଟାର୍ଟିଂରେ ବ୍ଲଗିଂ କରୁଥିଲେ, ତ ସେମାନଙ୍କୁ ଦେଖି ମୋତେ ଗୋଟେ ଥିବାର ଯେ ନାଇଁ, ମୋତେ ୟୁଟ୍ୟୁବ୍ ଟିକେ କରିବାର ଅଛି, ମୋତେ ନିଜର ଫେସ୍କୁ ଗୋଟେ ସ୍କ୍ରିନ୍ରେ ଦେଖିବାର ଅଛି, ଯେଉଁଟା ବି ଆପଣ କହିପାରିବେ। ତ ସେମିତି ମୁଁ ଷ୍ଟାର୍ଟ କଲି। ମୋତେ ନିଜର ଫେସ୍କୁ ମାନେ ମୋ କ୍ୟାମେରା ଓରିଏଣ୍ଟେଡ଼ ହେବାଟା ମୋତେ ବେଶୀ ପସନ୍ଦ, ତ ସେଇଟା ବି ମୁଁ ସେତେବେଳେ ଷ୍ଟାର୍ଟ କରିଥିଲି। ତ ରିଜନ୍ଟା ହେଲା, ଯଦି ଆପଣ କହିବେ, ବହୁତ ବହୁତ କେମିତି ମାନେ ସୋସିଆଲ ମିଡ଼ିଆରେ ଇୟର୍ନିଂ ବି ଅଛି ଆଉ ନିଜର ପ୍ୟାସନ୍ ବି ମୁଁ କହିପାରିବି। ପ୍ୟାସନ୍ ମାନେ ମୋତେ ଭଲ ଲାଗୁଛି କରିବାକୁ ଭିଡ଼ିଓ ସେ ଉପରେ। ତ ସେମିତିରୁ ମୁଁ ଷ୍ଟାର୍ଟ କଲି ମୋର ଜର୍ଣ୍ଣି ଭିଡ଼ିଓ ବନେଇବାଟା। ଫାର୍ଷ୍ଟ ଷ୍ଟାର୍ଟିଂ କଲି ସୋସିଆଲ ମିଡ଼ିଆରେ ଭିଡ଼ିଓ କରିବାଟା ଟିକଟକ୍ରୁ ଷ୍ଟାର୍ଟ କଲି। ତାପରେ ଟିକଟକ୍ର ତ ବ୍ୟାନ୍ ହେଲା, ଆପଣ ଜାଣିଥିବେ। ଟିକଟକ୍ ବ୍ୟାନ୍ ହେଲାରୁ ଇନଷ୍ଟାଗ୍ରାମରେ ସିଫ୍ଟ ହେଲା। ଇନଷ୍ଟାଗ୍ରାମ ପରେ ୟୁଟ୍ୟୁବରେ 2020ରେ ୟୁଟ୍ୟୁବ୍ ଷ୍ଟାର୍ଟ କଲି। ଆଉ ଯେମିତି କହିଲି, ମୋତେ ପସନ୍ଦ ବେଶୀ ନିଜକୁ ଦେଖିବାକୁ, ମାନେ ସ୍କ୍ରିନ୍ରେ ଆପଣ କହିପାରିବେ କ୍ୟାମେରା ଓରିଏଣ୍ଟେଡ଼ ଟିକେ ପସନ୍ଦ, ତ ମୁଁ ସେ ଇଏରେ ଷ୍ଟାର୍ଟ କଲି ନିଜର ଜର୍ଣ୍ଣି।
ଯେତେବେଳେ ଗୋଟେ କଣ୍ଟେଣ୍ଟ କ୍ରିଏଟର କଣ୍ଟେଣ୍ଟ ତିଆରି କରିବା ପାଇଁ ମାନେ ଭାବେ, ସେତେବେଳେ ତା ମନରେ ଗୋଟେ ରେଡ଼ିୟସ୍ ବା ଗୋଟେ ଏରିଆ ଥିବ ଯେ ନାଇଁ, ସ୍ପେସିଫିକ୍ ଏଇ ଏରିଆ ପାଇଁ କିମ୍ବା ଏଇ ଲାଙ୍ଗୁଏଜରେ ମୁଁ କରିବି ଆଉ ଏଇ ଟାଇପ୍ର ଅଡ଼ିଏନ୍ସ ମୋ କଣ୍ଟେଣ୍ଟ ଦେଖିବେ ବା ୱାଚ୍ କରିବେ। ତ ତମ ମନରେ କେଉଁ ଟାଇପ୍ର ମାନେ ଥଟ୍ ଥିଲା, ମୁଁ ଆମ ଏରିଆକୁ ବା ଆମ ଲାଙ୍ଗୁଏଜକୁ ନେଇକି ବନେଇବି ନା ଗୋଟେ ଓଡ଼ିଶା ଲେଭେଲରେ ଲୋକ ଦେଖିବେ? କେଉଁ ଟାଇପ୍ର ଥଟ୍ରୁ ଷ୍ଟାର୍ଟ କରିଥିଲ?
ମୋ ଥଟ୍ଟା ଷ୍ଟାର୍ଟ ଯେତେବେଳେ ମୁଁ କରିଥିଲି, ସେଇଟା 2018 ମସିହା କଥା ମୁଁ କହିଥିଲି। 18 ମସିହାରେ ସେତେବେଳେ ମୁଁ ଟିକଟକ୍ରେ ଯେହେତୁ ଭିଡ଼ିଓ ବନେଇଥିଲି, ସେ ଟାଇମ୍ ମୋର ଅଡ଼ିଏନ୍ସଟା ଥିଲେ ହିନ୍ଦୀ ଅଡ଼ିଏନ୍ସ ଥିଲେ। ତ ହିନ୍ଦୀ ଅଡ଼ିଏନ୍ସରୁ ମୁଁ ଷ୍ଟାର୍ଟ କରିଥିଲି। ତ ସେତେବେଳେ ଭିଡ଼ିଓ ବନେଇବାଟା ମୁଁ ହିନ୍ଦୀରେ କରୁଥିଲି। ଯାହା ବି କଣ୍ଟେଣ୍ଟ ରହିବାର ସବୁ ମୁଁ ହିନ୍ଦୀରେ କରୁଥିଲି। ବ୍ଲଗିଂ ଦେଖିପାରିବେ, ଯେଉଁଟା ଦେଖିପାରିବେ। ତ ସେତେବେଳେ ହିନ୍ଦୀ ଅଡ଼ିଏନ୍ସ ଥିଲେ, ହିନ୍ଦୀ ହେଲେ ପୁରା ଅଲ୍ ଓଭର ଇଣ୍ଡିଆରେ ଦେଖିବେ ବୋଲି ମୋର ଗୋଟେ ଇଏ ଥିବାର, ପରସେପସନ୍ ଥିବାର ସେତେବେଳେ। ତାର ମୁଁ ଧୀରେ ଧୀରେ ଚେଞ୍ଜ କଲି। ଯେମିତିକି ଏବେ ଆସିଲି, ଏବେ ଓଡ଼ିଆରେ କଣ୍ଟେଣ୍ଟ କରୁଛି ମୁଁ। ଓଡ଼ିଆରେ କଲେ ଓଡ଼ିଶା ସାରା ଲୋକ ଦେଖିବେ, ବୁଝିଲେ? ସେମିତି ଓଡ଼ିଆରେ ମୁଁ କଣ୍ଟେଣ୍ଟ କରିବାଟା ଷ୍ଟାର୍ଟ କଲି, ତ ଅଡ଼ିଏନ୍ସ ବି ରିଚ୍ ଦେଲେ। ଆପଣ ଯେମିତି କହିଲେ 1 ମିଲିୟନ୍ ଭ୍ୟୁ ଗଲା, ଭଲ ଯାଉଛି, ଲୋକମାନଙ୍କ ରେସ୍ପନ୍ସ ବି ଭଲ ରହୁଛି।
ଯେଉଁଟା ମୁଁ ଆଗ କରୁନଥିଲି, ଏବେ ରିଗ୍ରେଟ୍ କରୁଛି। ଓଡ଼ିଆରେ ବି ମୁଁ କଣ୍ଟେଣ୍ଟ କରିବା କଥା, ତ ଏବେ କରୁଛି, ମୁଁ ଓଡ଼ିଆରେ କଣ୍ଟେଣ୍ଟଟା କରୁଛି।
ଆମେ ଗୋଟେ କଣ୍ଟେଣ୍ଟ କରିବା ଆଉ ସୋସିଆଲ ମିଡ଼ିଆରେ ଛାଡ଼ିବା, ତାକୁ ଭଲ ରିଚ୍ ମିଳିବ। ଗୋଟେ ରିଚ୍ ମିଳିଲା ପରେ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ଭାବୁଛି ଯେ ତମେ ହଉ କି ମୁଁ ହଉ ବି ଭାବିବି ନାଇଁ, ମୋର ଭଲ ଭିଡ଼ିଓ ରିଚ୍ ହେଇଗଲା ଆଉ ମୋତେ ଟିକେ ପପୁଲାରିଟି ମିଳିଲା। ଏଇଟା କେତେ ଦୂର ସତ ବୋଲି ଭାବୁଛ?
ଏଇଟା ଯଦି ମୁଁ ନିଜର ପରସେପସନ୍ରେ ମୁଁ କହିବି, ଆର ସତ୍ୟତା ଅଛି ଯେ ପପୁଲାରିଟି ମିଳିବ, ଲୋକ ଜାଣିବେ, ଲୋକ ଭଲ ପାଇବେ। ମାତ୍ର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଗଲେ ଲୋକ ଭଲ ପାଇବେ ସେଇଟା ନାହିଁ। ଆପଣ କଣ୍ଟିନ୍ୟୁସଲି କରିବେ, କନସିଷ୍ଟେନ୍ସି ମେଣ୍ଟେନ୍ କରିବେ, ମାନେ ଲୋକ ଦେଖିବେ, ସବୁ ଭିଡ଼ିଓ ଆପଣଙ୍କର ଭଲ ରିଚ୍ ହେଉଛି, ଆପଣ କଣ୍ଟେଣ୍ଟରେ ସେତିକି ଦମ୍ ଅଛି, ମାନେ ଲୋକ ଭଲ ପାଇବେ। ଲୋକ ଭଲ ପାଇବା ବହୁତ ପାଉଛନ୍ତି। ଆପଣ ବି ଦେଖିଥିବେ, ବହୁତ ସାରା ଏବେ ଅଛନ୍ତି ୟୁଟ୍ୟୁବର ମାନେ ଅଛନ୍ତି ଯେଉଁମାନଙ୍କୁ ଲୋକ ବହୁତ ଭଲ ପାଆନ୍ତି। ରିଜନ୍ କ'ଣ? ତାଙ୍କର ବ୍ୟାକଗ୍ରାଉଣ୍ଡ ତ କିଛି ନଥିଲା, ଏ ସୋସିଆଲ ମିଡ଼ିଆ ଥ୍ରୁରୁ ବହୁତ ଲୋକ ଭଲ ପାଆନ୍ତି। ଲୋକ ସେଲ୍ଫି ନେଉଛନ୍ତି, ଆପଣ ଦେଖିଥିବେ, ଗୋଟେ ଅଲଗା ଲେଭେଲର ଫ୍ୟାନ୍ କ୍ରେଜ୍ ବି ଅଛି ତାଙ୍କ ପାଇଁ, ଆପଣ ଜାଣିଥିବେ। ତ ସେ ଜିନିଷଟା ମାତ୍ର ଗୋଟେ ଭିଡ଼ିଓ ମୋର ମିଲିୟନ ପଳେଇଲା, ମୁଁ ଷ୍ଟାର ହେଇଗଲି, ସେଇଟା ଭାବିବା କଥା ନାହିଁ। କନସିଷ୍ଟେନ୍ସି ମେଣ୍ଟେନ୍ କରିବା କଥା। ସବୁ ଭିଡ଼ିଓ ଦେଖି ଲୋକ ଭଲ ପାଇବା ଦେବେ, ସେଇଟା ସତ୍ୟତା ଅଛି ତାରେ, ବହୁତ ଭଲ ପାଇବା ଦେବେ।
ଯେତେବେଳେ କନସିଷ୍ଟେନ୍ସି କଥା ଆସୁଛି, ପ୍ରତ୍ୟେକ ୱାର୍କରେ ବା ପ୍ରତ୍ୟେକ କାର୍ଯ୍ୟରେ କନସିଷ୍ଟେନ୍ସି ତ ନିହାତି ଜରୁରୀ। କିନ୍ତୁ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆମେ ବେଳେବେଳେ କ'ଣ ହୁଏ ନା, କୌଣସି ପରିବେଶ ପାଇଁ, କୌଣସି ପରିସ୍ଥିତି ପାଇଁ ଆମେ ନିଜର କନସିଷ୍ଟେନ୍ସି ମେଣ୍ଟେନ୍ କରିପାରୁନାହୁଁ। ତ ଯଦି ଆଟ୍ ସର୍ଟିନ୍ ପଏଣ୍ଟ ଯଦି ମୁଁ ମୋର କନସିଷ୍ଟେନ୍ସି ମେଣ୍ଟେନ୍ କରିପାରିଲି ନାହିଁ, ନିଶ୍ଚିନ୍ତ ରୂପେ ଆମର ଇନଷ୍ଟା ହେଉ, ୟୁଟ୍ୟୁବ୍ ହେଉ, ତା'ର ଏଲଗୋରିଦମ୍ ଏଭଳି ତିଆରି ହେଇଛି ଯେ କନସିଷ୍ଟେନ୍ସି ନଥିଲେ କଣ୍ଟେଣ୍ଟର ରିଚ୍ କମିଯାଉଛି। ସେଭଳି କ୍ଷେତ୍ରରେ ଗୋଟେ କଣ୍ଟେଣ୍ଟ କ୍ରିଏଟର ମାନେ ନିଜକୁ କିଭଳି ପ୍ରିପେୟାର କରିବା କଥା?
ଆପଣ ଯାହା କହିଲେ, ଏବେ ଡିସକଣ୍ଟିନ୍ୟୁ ଗୋଟେ କ୍ରିଏଟର୍ ହେଉଛି, ତାର ସର୍ଟେନ୍ ରିଜନ୍ ଥାଉଛି, କେତେଟା ରିଜନ୍ ଥାଉଛି। ଆପଣ ଦେଖିପାରିବେ, ସେ ଯଦି ଅନ୍ୟ କୌଣସି ପ୍ରଫେସନ୍ରେ ଅଛନ୍ତି କି ରିଲେସନସିପ୍ ରହିଲା କି ଫ୍ୟାମିଲି ଇସ୍ୟୁ ରହିଲା, ଦୁନିଆ ଜିନିଷ ଅଛି, କଣ୍ଟେଣ୍ଟ କ୍ରିଏଟର ଇସ୍ୟୁ ଯେଉଁ ରହୁଛି, ତାହେଲେ ତାଙ୍କେ ଡିସକଣ୍ଟିନ୍ୟୁ କରିଦେଲେ। ସପୋଜ୍ କହୁଛି ମୁଁ, ଜଣେ କ୍ରିଏଟର ଅଛି, ତା ସବସ୍କ୍ରାଇବର ଭଲ ଅଛି, ସେ ରିଚ୍ ଭ୍ୟୁ ବି ଭଲ ପାଇଲା, ଭଲ ପାଉଛି, କିଛି କଥା ନାହିଁ। ମାତ୍ର ସେ ବର୍ଷେ ହେଲା କିଛି ପୋଷ୍ଟ କରିନି, ଆଗରେ ତାର ଭ୍ୟୁଜ୍ ଅଛି, ମିଲିୟନରେ ଭ୍ୟୁଜ୍ ଅଛି, ତ ସେ ରିଚ୍ ପାଇଲା ନାହିଁ।
କରିନି।
ତ ତାପରେ ଯେତେବେଳେ ସେ ଷ୍ଟାର୍ଟ କରିବ, ଆପଣ ସେ କଥା କହୁଛନ୍ତି ଯେ ସେ ଷ୍ଟାର୍ଟ କରିବ, ଯେତେବେଳେ ସେ ଷ୍ଟାର୍ଟ କଲା, ପୁଣି ତାକୁ ସେ କି ହିଁ ଆପ୍ଲାଏ କରିବାକୁ ପଡ଼ିବ, କନସିଷ୍ଟେନ୍ସି କରିବାକୁ ପଡ଼ିବ। ଆପଣଙ୍କ ଯାଇଥିବ 2 ବର୍ଷ ତଳେ 1 ମିଲିୟନ୍, ଏବେ ଆପଣ ଯଦି ପୋଷ୍ଟ କରିବେ, 1 ମିଲିୟନ୍ ଛାଡ଼ନ୍ତୁ, ଗୋଟେ 1000 ଭ୍ୟୁ ଯିବାଟା ବି ପସିବିଲିଟି ନାହିଁ।
ନାହିଁ।
ବୁଝିଲେ? ପୁଣି ସେ ପୁଣି ଆପଣ କହିବେ କ'ଣ କଥାଟା, ପାହାଚ ପୁରା ଚଢ଼ି ସାରିଥିଲା, ପୁଣି ତଳକୁ ଆସିକି ପୁଣି ପାହାଚ ଚଢ଼ିବାକୁ ପଡ଼ିବ।
ପଡ଼ିବ।
ବୁଝିଲେ? ତ କନସିଷ୍ଟେନ୍ସିଟା ଗୋଟେ କିଟା, ସେ ପୁଣି ଆହୁରି ମେହନତ କରିବାକୁ ପଡ଼ିବ ଆଉ ଲୋକ ଭଲ ପାଇବେ। ଯେଉଁ ବି ଚ୍ୟାନେଲ୍ ହଉ, ଆଲଗୋରିଦମ୍ ୟୁଟ୍ୟୁବ୍ରେ ଏମିତି ଆଲଗୋରିଦମ୍, ଆପଣ ଯଦି କଣ୍ଟିନ୍ୟୁସଲି ପୋଷ୍ଟ କରିବେ, ୟୁଟ୍ୟୁବ୍ ହଉ କି ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ହଉ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯେଉଁଟା କହିଲେ, ତିନିଟା ପ୍ଲାଟଫର୍ମ ଆପଣଙ୍କୁ ଡେଫିନେଟଲି ରିଚ୍ ଦେବ। ମାତ୍ର ଆପଣ କନସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ ପଡ଼ିବ, ବୁଝିଲେ? ଆଉ କଣ୍ଟେଣ୍ଟଟା ସେତିକି ଦମ୍ ଥିବାର ଅଛି। ଆପଣ ଦେଖନ୍ତୁ, ଗୋଟେ ଜଣ ଯଦି କରିଛି, ଡିସକଣ୍ଟିନ୍ୟୁ ହେଇଗଲା, ମେ ବି what ever reason, ବୁଝିଲେ, ସେ ଡିସକଣ୍ଟିନ୍ୟୁ ହେଇଗଲା, ସେ ରିଚ୍ ପାଇଛି, ସେ ଜାଣିଛି କ'ଣ ୟୁଟ୍ୟୁବଟା କ'ଣ, କେମିତି ଭିଡ଼ିଓ କରିବି, ସେ ସବୁ ତ ଜାଣିଛି ନା, ନଲେଜ୍ ଅଛି ବୋଲି ତାକୁ 1 ମିଲିୟନ୍ ଭ୍ୟୁ ଗଲା। ତ ସେ ଜିନିଷ ଉପରେ ନଲେଜ୍ ଥିବ, ଟିକେ ଟଚ୍ ଫିଟ୍ ଯାଇଥିବ, ସେ ପୁଣି ଷ୍ଟାର୍ଟ କରିବ, କଲା ପରେ ଯଦି କନସିଷ୍ଟେନ୍ସି ମେଣ୍ଟେନ୍ କଲା, ଡେଫିନେଟଲି ସେ ରିଜଲ୍ଟ ପାଇବ।
କୌଣସି ଜିନିଷ ବି ଗୋଟେ ଫ୍ଲୋରେ ଥିବ ଆଉ ସଡନଲି ସେଇଟା ବ୍ରେକ୍ ହେଇଯିବ, ପୁଣି ତାକୁ ରିଷ୍ଟାର୍ଟ କରିବାଟା କେତେ ଟଫ୍ ବୋଲି ଭାବୁଛ?
ବହୁତ ଟଫ୍ ରହିବ କପିଲ ଭାଇ। ଯଦି ମୁଁ କହିବାକୁ ଗଲେ, ଆପଣ ସେଇଟା ଯେଉଁ ଫିଲ୍ଡରେ ବି ଦେଖନ୍ତୁ, ପାଠରେ ଦେଖନ୍ତୁ, ଆପଣ କଣ୍ଟିନ୍ୟୁ ପଢ଼ୁଛନ୍ତି, ପାଠ ଛାଡ଼ିଦେବେ। ରିଲେସନ୍ ବି ଦେଖନ୍ତୁ, ରିଲେସନ୍ ଗୋଟେ ଚାଲିଛି, ସେ ରିଲେସନ୍ ଡିଫରେଣ୍ଟ ଟାଇପ୍ର ଅଛି, ଫ୍ୟାମିଲି ରିଲେସନ୍ ବି ହଉ, ଆପଣ ରିଲେସନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ସେ ବ୍ରେକ୍ ହେଲା ମାନେ ଟିକେ ଟାଇମ୍ ଲାଗିବ ଯେମିତି ହେଲେ। ସେମିତି କଥା ରହିଲା, ସୋସିଆଲ ମିଡ଼ିଆ କଥା ରହିଲା, ଯେଉଁଟାକି ଆପଣ ପଚାରିଥିଲେ, ମୁଁ ବି ଆନ୍ସର୍ ଦେଇଥିଲି ଯେ ଗୋଟେ ଯଦି ଗୋଟେ ଇନଫ୍ଲୁଏନ୍ସର ଅଛି କି ଜଣେ କ୍ରିଏଟର ଅଛି, ସେ ରିଚ୍ ପାଉଥିଲା, ସେ ଡିସକଣ୍ଟିନ୍ୟୁ ହେଇଗଲା, ମାନେ ତାକୁ ସମୟ ତ ଲାଗିବାଟା ଲାଗିବ। ସେ ଆଗରୁ ବନାଉଥିଲା, ଇଟ୍ ମେ ବି ତାର ମିଲିୟନରେ ସବସ୍କ୍ରାଇବର ଥାଆନ୍ତୁ କି 10 ମିଲିୟନ ଭ୍ୟୁ ପାଉ, ମାତ୍ର ସେଇ ଅଡ଼ିଏନ୍ସଟା ତ ଏବେ ତାକୁ ମାନେ ଭୁଲି ଯାଇଥିବେ। ସତ କଥା, ଅଡ଼ିଏନ୍ସ ତ ଭୁଲି ଯାଉଛନ୍ତି ହଜାର ହଜାର YouTube.
Every day new content creator ଆସୁଛନ୍ତି, ନ୍ୟୁ ଷ୍ଟ୍ରାଟେଜିରେ ଆସୁଛନ୍ତି, ନ୍ୟୁ କନସେପ୍ଟରେ ଆସୁଛନ୍ତି, ଲୋକ ଆମକୁ କାହିଁକି ମନେ ରଖିବେ?
ସେଇଟା ସତ କଥା। ତ ଲୋକ ଭୁଲିଯିବେ, ତ ପୁଣି ତାକୁ ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ। ରିଷ୍ଟାର୍ଟ ଆପଣ ଜାଣିଛନ୍ତି, ରିଷ୍ଟାର୍ଟ କରିବାକୁ ପଡ଼ିବ, କଲେ ଡେଫିନେଟଲି ତାକୁ ସକ୍ସେସ୍ ମିଳିବ।
ଏବେ ଗୋଟେ କଣ୍ଟେଣ୍ଟ କ୍ରିଏଟର ଆମେ ଦେଖୁଛୁ, ବିଭିନ୍ନ ପ୍ରକାର କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ଏଜୁକେଟେଡ଼ ବି ଅଛନ୍ତି, ଅନଏଜୁକେଟେଡ଼ ବି ଅଛନ୍ତି। କିଏ ପଖାଳ ଭାତ ଖାଇକରି ବି ନିଜର କଣ୍ଟେଣ୍ଟକୁ ଭାଇରାଲ କରିପାରୁଛି, ଆଉ କିଏ high end camera, high end gadget ଆଉ ସ୍କ୍ରିପ୍ଟିଂ କରି ବି ତାର କଣ୍ଟେଣ୍ଟ ମାନେ ଭାଇରାଲ କରିପାରୁଛି, ଲୋକଙ୍କ ପାଖକୁ ପହଞ୍ଚେଇ ପାରୁଛି। ଆମେ ସେମାନଙ୍କର କଥା ହେବା ଯାହା ପାଖରେ କି ବହୁତ କମ୍ ସମ୍ବଳ ଅଛି ବା କିଛି ନାହିଁ ବୋଲି ବି ଆମେ ଗୋଟେ ପ୍ରକାର କହିପାରିବା। ସେମାନଙ୍କୁ ଏଇ କଣ୍ଟେଣ୍ଟ କ୍ରିଏସନ୍ରେ ମାନେ ଇନିସିଆଲ ଷ୍ଟେଜ୍ରେ କେଉଁ ଭଳିଆ ନଲେଜର ଆବଶ୍ୟକତା ରହିଛି ବୋଲି ଭାବୁଛ?
ଦେଖନ୍ତୁ, ମୁଁ ଗୋଟେ କଥା କହିବି ଆପଣଙ୍କୁ। ଆମେ ଯେଉଁଟା କହିଲେ ଇନିସିଆଲ ଷ୍ଟେଜ୍ରେ ଗୋଟେ ଗୋଟେ ସ୍ତମ୍ଭ ଥାଉଛି, ଯେମିତି ଗୋଟେ ଗୋଟେ ସିଡ଼ି ଯେମିତି ଥାଉଛି। ଆମେ ଯେ ଫାର୍ଷ୍ଟ ଷ୍ଟାର୍ଟିଂରେ ଷ୍ଟାଣ୍ଡାର୍ଡ଼ 1 ପଢ଼ୁଛୁ, ଦେନ୍ ଷ୍ଟାଣ୍ଡାର୍ଡ଼ 10 ଯାଉଛୁ ଆମେ। ସେମିତିକା କଣ୍ଟେଣ୍ଟ କ୍ରିଏଟିଂ ଫିଲ୍ଡରେ ଯଦି ଷ୍ଟାର୍ଟିଂରୁ ଜଣେ ଯିଏ ଷ୍ଟାର୍ଟ କରିବ, ତାକୁ ପୁଣି ଷ୍ଟାର୍ଟିଂରୁ ପୁରା ତାକୁ ପ୍ରୋସେସ୍ ଲାଗିବ। ପ୍ରୋସେସ୍ ଗୋଟେ ଅଛି, ପ୍ରୋସେସ୍ ପରେ ହିଁ ତାକୁ ରିଚ୍ ମିଳିବ। ତ ଷ୍ଟାର୍ଟିଂରୁ ଯଦି ତା ପାଖେ କିଛି ବି ଅଛି, ମୁଁ ତ ଇଭେନ୍ କହୁଛି ମୋବାଇଲ୍ ଅଛି, କ୍ୟାମେରା କ୍ୱାଲିଟି ଭଲ ନାହିଁ, ସେ ଭିଡ଼ିଓ କରିବାଟା ଷ୍ଟାର୍ଟ କରୁ, ନିଜ ଟ୍ୟାଲେଣ୍ଟ ସେ ଶୋକେସ୍ କରୁ। ଲୋକଙ୍କୁ ଭଲ ପାଏ, ଲୋକଙ୍କୁ ଭଲ ଲାଗିଲା, ଲୋକ ତାକୁ ରେସ୍ପଣ୍ଡ ଦେବେ, ରିଚ୍ ମିଳିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ନେଇକି କହିବି, ଭୁବନ ବାମର ଏକ୍ଜାମ୍ପଲ୍ ନେବି। ବଡ଼ ୟୁଟ୍ୟୁବର ଆପଣ ଜାଣିଛନ୍ତି, ବୁଝିଲେ ତ? ତାଙ୍କେ ମାନେ ୟୁଟ୍ୟୁବରୁ ଯାଇକି ଏବେ ଫିଲ୍ମ ତାଙ୍କେ କଲେଣି, ଆପଣ ଦେଖିପାରିବେ, ୱେବ୍ ସିରିଜ୍ କଲେଣି। ତାଙ୍କ ପାଖରେ କ'ଣ ରିସୋର୍ସେସ୍ ଥିଲା କହୁନାହାନ୍ତି? ତାଙ୍କ ପାଖରେ ଗୋଟେ ଛୋଟ କ୍ୟାମେରା ଥିବ, 10 ମେଗା ପିକ୍ସେଲର ବି କ୍ୟାମେରା ନଥିବ ତାଙ୍କ ପାଖରେ। ସେ ସେଲ୍ଫି କ୍ୟାମେରା ତାଙ୍କ କଣ୍ଟେଣ୍ଟ ବନେଇଲେ, ସେ କଣ୍ଟେଣ୍ଟ 1 ମିଲିୟନ୍ ଭ୍ୟୁ ଯାଉଥିଲା। ସେ ସମୟର କଥା କହୁଛି ମୁଁ, ଷ୍ଟାର୍ଟିଂ 16-17 କଥା କହୁଛି, ସେ ଫେଜ୍ର କଥା କହୁଛି। ତ ସେଟା ହେଲା କନସିଷ୍ଟେନ୍ସି ଗୋଟେ କି ତାଙ୍କେ ନିଜର ଟ୍ୟାଲେଣ୍ଟଟା ଶୋକେସ୍ କଲେ, ଲୋକ ସେଟା ପରସିଭ୍ କଲେ, ପରସିଭ୍ କରିକି ତାଙ୍କୁ ରେଜଲ୍ଟ ମିଳିଲା। ସେ ଜିନିଷ ମୁଁ କହିବି, ଯଦି ଗୋଟେ ଜଣେ ଚାହୁଁଛି ସୋସିଆଲ ମିଡ଼ିଆ ଫିଲ୍ଡରେ ଯଦି ଆଗରେ ବଢ଼ିବାକୁ, ତାହେଲେ ସିଏ ଇନିସିଆଲ ଷ୍ଟେଜ୍ରେ ଷ୍ଟାର୍ଟ କରିବାକୁ ହେଲେ ଗୋଟେ ମୋବାଇଲ, ତାର ସାନ ମୋବାଇଲରୁ ବି ସେ ଷ୍ଟାର୍ଟ କରିପାରିବ, କିଛି ଅସୁବିଧା ନାହିଁ। କ୍ୱାଲିଟି କଥା ଆପଣ କହିଲେ, କ୍ୱାଲିଟି ସେ ଧୀରେ ଧୀରେ ମେଣ୍ଟେନ୍ କରିବ। ଇନ୍ ଫ୍ୟୁଚର୍ ତାର ଯେଉଁଟା ମାନେ ଇମ୍ପ୍ରୁଭମେଣ୍ଟ ହେଲେ ସେ କରିବ, ସେଇଟା କିଛି ଅସୁବିଧା ନାହିଁ। ମାତ୍ର ଷ୍ଟାର୍ଟିଂ ଷ୍ଟେଜ୍ରେ ତା ପାଖେ ମୋବାଇଲ ଅଛି, କ୍ୟାମେରା ଅଛି, ଟ୍ୟାଲେଣ୍ଟ ଅଛି, he can show.
Every area of ଲାଇଫ୍ରେ କିମ୍ବା ଏଭ୍ରି ଏରିଆ ଅଫ୍ ୱାର୍କରେ ଆମେ ଦେଖୁଛୁ ଗୋଟେ ଜିନିଷ ଆପ୍ଲାଏ ହେଉଛି, 80-20 ରୁଲ୍। ଯିଏ 80% ଭିତରେ ଆସୁଛି, ତାକୁ ସେଭଳିଆ ମେହନତ କରିବା ପାଇଁ ପଡ଼ିବ, ସେଭଳିଆ ଷ୍ଟ୍ରାଟେଜି ତାକୁ କରିବା ପାଇଁ ପଡ଼ିବ। ଏମିତି ନୁହଁ କି ଆମେ ସବୁ ଫିଲ୍ଡରେ 100%। ଫର୍ ଏକ୍ଜାମ୍ପଲ୍, ଗୋଟେ ଜବ୍ ବି ବାହାରୁଛି, ସପୋଜ୍ 100ଟା ପୋଷ୍ଟ ଅଛି, ସେଇ ଜାଗାରେ ମେ ବି 10,000 ଆପ୍ଲିକାଣ୍ଟ ସେ ଆପ୍ଲାଏ କରିଥିବେ, କିନ୍ତୁ ପାଉଛି କେତେ? ସେ 100 ଜଣ ହିଁ ପାଇବେ। ଆମର କୋଶ୍ଚିନ୍ ଏଠି ରହୁଛି ଯେ ସେଇ 100 ଜଣ ଭିତରେ ଆସିବା ପାଇଁ ଆଜିକା ଦିନରେ ଗୋଟେ କଣ୍ଟେଣ୍ଟ କ୍ରିଏଟରକୁ କେଉଁ ଭଳିଆ ଷ୍ଟ୍ରାଟେଜି କରିବା ପାଇଁ ପଡ଼ିବ ଆଉ କ'ଣ କ'ଣ ନେସେସରି ଷ୍ଟେପ୍ ନେବା ପାଇଁ ପଡ଼ିବ? କାହିଁକି ଆଜିକା ଦିନ ହେଉଛି ବହୁତ ହି କମ୍ପିଟିସନ୍ ମାର୍କେଟ। ପୂର୍ବରୁ ବି କହୁଥିଲି, ପ୍ରତ୍ୟେକ ଦିନ ଏ ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟର ବାହାରୁଛନ୍ତି ଆଉ ଜେନ୍ ଜିକୁ ତ କମ୍ପିଟ୍ କରିବାଟା ସେଇଟା ଗୋଟେ ନେକ୍ସଟ ଲେଭେଲର ଟାସ୍କ ହେଇଯାଉଛି। କାହିଁକି ସେମାନଙ୍କର ମାଇଣ୍ଡ ଏଭଳିଆ ଚାଲୁଛି, କାଇଣ୍ଡ ଅଫ୍ AI, ମାନେ କଣ୍ଟେଣ୍ଟ ମାନେ ଶିଖିଲା ଭଳିଆ ଜିନିଷ କିଛି ନଥିବ, ଫିର୍ ବି ତାଙ୍କର କଣ୍ଟେଣ୍ଟ ଭାଇରାଲ ହେଇଯାଉଥିବ, ଲୋକ ବହୁତ ସପୋର୍ଟ କରୁଛନ୍ତି। ତ ମୋର କୋଶ୍ଚିନ୍ ଏଇଠି ଏହା ରହୁଛି ଯେ ସେ 20% ଭିତରେ ଆମେ କେମିତି ଆସିପାରିବା, କେଉଁ ଭଳିଆ ଷ୍ଟ୍ରାଟେଜି କରିବା ପାଇଁ ପଡ଼ିବ, କେଉଁ ଭଳିଆ ଏଫର୍ଟ ଦେବା ପାଇଁ ପଡ଼ିବ ଆଉ ପ୍ରାଇମେରିଲି ଏଇ କଣ୍ଟେଣ୍ଟ କ୍ରିଏସନ୍ ପାଇଁ ଏଜୁକେସନ୍ କେତେ ଇମ୍ପୋର୍ଟାଣ୍ଟ ବୋଲି ଭାବୁଛ?
ଆପଣ ଯେଉଁ କହିଲେ 20% କଥା, କମ୍ପିଟିସନ୍ କଥା, ମୁଁ ଷ୍ଟାର୍ଟିଂରୁ କହିଲି ଯେ ପପୁଲେଟେଡ୍ କଣ୍ଟ୍ରି ଆମର ଇଣ୍ଡିଆ ବହୁତ। ୟୁଟ୍ୟୁବ୍ର ବିଜନେସ୍ ଇଣ୍ଡିଆରେ ହେଉଛି, ଆପଣ ଜାଣିଥିବେ। ଅଡ଼ିଏନ୍ସ ବେଶୀ ଇଣ୍ଡିଆର ଅଡ଼ିଏନ୍ସ ୟୁଟ୍ୟୁବ୍ର, ବୁଝିଲେ ତ? ଏତେ ପପୁଲେଟେଡ୍ କଣ୍ଟ୍ରିରେ 20% କଥା କହୁଛ, 20% ବି ତ ଲୋକ ଥାଉଛନ୍ତି, ଲୋକ ହିଁ ତ ଥାଉଛନ୍ତି ନା, ଆମ ଭଳିଆ ଲୋକ ହିଁ ତ ଥାଉଛନ୍ତି। କେମିତି ତାଙ୍କେ କମ୍ପିଟ୍ କରୁଛନ୍ତି? ଆମଠୁ କିଛି ଡିଫରେଣ୍ଟ ଷ୍ଟ୍ରାଟେଜି ତାଙ୍କର ଥାଇପାରେ, ଆମଠୁ ଟିକେ ଅଧିକ ତାଙ୍କେ କହିପାରୁଥିବେ, ଆମଠୁ ଅଧିକ ସ୍କିଲ୍ ତାଙ୍କ ମାନେ ଏନହାନ୍ସ କରିପାରୁଥିବେ। ତ ସେମିତି ଥାଉଛନ୍ତି। ସେମିତି ଆମକୁ ବି କମ୍ପିଟିସନ୍ ମାର୍କେଟରେ କନସିଷ୍ଟେଣ୍ଟ ରହିବାକୁ ପଡ଼ିବ, ଭିଡ଼ିଓ ତ ବନେଇବାକୁ ପଡ଼ିବ, ତା ସାଙ୍ଗରେ ଆମ ସ୍କିଲ୍ ଯେଉଁଟା ଅଛି ତାକୁ ଆମକୁ ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ। ସ୍କିଲ୍ ଡିଫରେଣ୍ଟ ଟାଇପ୍ର ଥାଉଛି, କଣ୍ଟେଣ୍ଟ ଡିଫରେଣ୍ଟ ଟାଇପ୍ର ଯେମିତି ଥାଉଛି, ସ୍କିଲ୍ ଡିଫରେଣ୍ଟ ଟାଇପ୍ର ଥାଉଛି। ଯେମିତି କେତେଟା ଲୋକର ପର୍ସନାଲିଟି ଆପଣ ଦେଖନ୍ତୁ, କିଏ ଇଣ୍ଟ୍ରୋଭର୍ଟ ଥିବ, କିଏ ଏକ୍ସଟ୍ରୋଭର୍ଟ ଥିବ। ଇଣ୍ଟ୍ରୋଭର୍ଟ ପାଇଁ ଏ ସୋସିଆଲ ମିଡ଼ିଆ ଫିଲ୍ଡ ନାହିଁ। ଯେ ଚୁପଚାପ ହେଇକି କଥା ହେଉନଥିବେ, ଇଏ ନଥିବେ, ତାଙ୍କ ପାଇଁ ତ ସୋସିଆଲ ମିଡ଼ିଆ ନାହିଁ। ଯେ କଥା ହେଇପାରିବ, କମ୍ୟୁନିକେଟ୍ କରିପାରିବ, ଏକ୍ସପ୍ଲେନ୍ କରିପାରିବ, କଥା ହେଇପାରିବ, ନିଜ ଟ୍ୟାଲେଣ୍ଟ ଶୋକେସ୍ କରିପାରିବ, ବୁଝିଲେ, ସେ ହିଁ ସୋସିଆଲ ମିଡ଼ିଆରେ ତିଷ୍ଠି ପାରିବ ମୋ ହିସାବରେ। ତ ଷ୍ଟ୍ରାଟେଜି ତ ବନେଇବାକୁ ପଡ଼ିବ। କେଉଁ ହେଲେ ଜିନିଷରେ ଷ୍ଟ୍ରାଟେଜି ଥାଉଛି। ଏବେ ଆମେ ଏକ୍ଜାମ୍ ଦେଲେ ବି ଷ୍ଟ୍ରାଟେଜି କରିକି ତ ଯାଉଛୁ। ଚାରିଟା ୟୁନିଟ୍ ଥାଉଛି ଏକ୍ଜାମ୍ରେ। ଫାର୍ଷ୍ଟ ଦୁଇଟା ୟୁନିଟ୍ ଆମେ କମ୍ପ୍ଲିଟ୍ କରୁଛୁ, ତାପରେ ସେକେଣ୍ଡ ଦୁଇଟା ୟୁନିଟ୍ ଆମେ କମ୍ପ୍ଲିଟ୍ କରୁଛୁ, ନୋଟ୍ସ କରୁଛୁ, ଡିଫରେଣ୍ଟ ଷ୍ଟ୍ରାଟେଜି ଆମେ କରୁଛୁ, କେମିତି କୋଶ୍ଚିନ୍ ପଡ଼ିବ, ପ୍ୟାଟର୍ନ କ'ଣ, ସେଇଟା ଦେଖି ଯେମିତି ଆମେ ପ୍ରିପେୟାର ହେଉଛୁ। ସେ ସେମ୍ ଜିନିଷ ସୋସିଆଲ ମିଡ଼ିଆ ଫିଲ୍ଡରେ ଆପଣ ସପୋଜ୍ କରନ୍ତୁ, ଆପଣ ଗୋଟେ ଷ୍ଟୋରି ରାଇଟିଂରେ କଲେ, ସପୋଜ୍ କଥା କହୁଛି, ଫାର୍ଷ୍ଟ ହେଲା ସ୍କ୍ରିପ୍ଟିଂ ହେବ, ତାପରେ ହେବ ଆପଣଙ୍କର ସୁଟିଂଟା ହେବ, ସୁଟିଂ ପରେ ଆପଣ ଏଡ଼ିଟିଂ କରିବେ, ଏଡ଼ିଟିଂ ପରେ ସବୁ ହେଇସାରିଲା ପରେ ପୋଷ୍ଟିଂ କରିବେ। ଏଇଟା ପ୍ରୋସେସ୍ ରହୁଛି। ଷ୍ଟ୍ରାଟେଜିଟା ଇମ୍ପୋର୍ଟାଣ୍ଟ ନା ନାହିଁ? ଆଉ ଯେ ଷ୍ଟ୍ରାଟେଜି କଲା, ସେ ହିଁ ଏ ଫିଲ୍ଡରେ ସକ୍ସେସ୍ ହେଇପାରିବ।
ମୁଁ ତୁମେ କହିବା ଜିନିଷ ସମ୍ପୂର୍ଣ୍ଣ ରୂପେ ଭୁଲ ବୋଲି ବି କହିବିନି। ଷ୍ଟ୍ରାଟେଜି ତ ନିହାତି ଦରକାର, କିନ୍ତୁ ମୁଁ ଯଦି ଗୋଟେ ଉଦାହରଣ ନେବି, କାଚା ବାଦାମ ଗୀତ ଯିଏ ଗାଇଛି, ଆଜି ସେ ସୋସିଆଲ ମିଡ଼ିଆରୁ କମ୍ପ୍ଲିଟଲି ୱାଇପ୍ ଆଉଟ୍ ହେଇଗଲା। ଆଉ ଯିଏ କାଚା ବାଦାମ ଗୀତରେ ଡ୍ୟାନ୍ସ କରିଛି, ସେ ଆଜି ଆପାର୍ଟମେଣ୍ଟ କିଣୁଛି, ବଙ୍ଗଲାରେ ରହୁଛି, ଏକ୍ସପେନ୍ସିଭ୍ ଗାଡ଼ି ଧରୁଛି, ଲକ୍ଜରିୟସ୍ ଗାଡ଼ି ଧରୁଛି। ତ ଏ କ୍ଷେତ୍ରରେ କ'ଣ କହିବ?
କଥାଟା ଯେଉଁଟା ମୁଁ କହିଲି କନସିଷ୍ଟେନ୍ସି, କାଚା ବାଦାମ ଯିଏ ଗୀତ ଗାଉଥିଲେ, ବୁଝିଲେ, ତାଙ୍କର ଗୋଟେ ଭିଡ଼ିଓଟା ଭାଇରାଲ୍ ହେଇଥିଲା। ଭିଡ଼ିଓ ଭାଇରାଲ୍ ହେଲା ପରେ ଦୁଇ ତିନିଟା ମ୍ୟୁଜିକ୍ ପ୍ରଡକ୍ସନ୍ ତାଙ୍କର ଭିଡ଼ିଓଟା କଲେ, ଭିଡ଼ିଓଟା କରି ତାଙ୍କେ ପୋଷ୍ଟ କଲେ, ତାର ଯେତିକି ରେଭିନ୍ୟୁ ହେଲା ଦେଲେ। ମାତ୍ର ସେଠି ରାନୁ ମଣ୍ଡଳ କଥା ବି ଆପଣ କହୁନାହାନ୍ତି, ତାପରେ ତ ଭାଇରାଲ୍ ହେଉନାହାନ୍ତି।
ନାଇଁ।
କନସିଷ୍ଟେନ୍ସିଟା ମେଣ୍ଟେନ୍ କଲେନି, ସେଇଟା ସବୁଠୁ ବଡ଼ ୱିକନେସ୍। ଆପଣ କୌଣସି ବି ଷ୍ଟେଜ୍ରେ, ବିଜନେସ୍ ହଉ, ଯେଉଁ ବି ପ୍ରଫେସନ୍ ହଉ, ଆପଣ କନସିଷ୍ଟେନ୍ସି ରଖିବେନି, ଆପଣଙ୍କୁ ଫଳ ମିଳିବ ନାହିଁ, ବୁଝିଲେ? ଆଉ ଆର କଥା ଯେଉଁଟା କହିଲେ ଯେ ଯିଏ କାଚା ବାଦାମରେ ନାଚୁଛନ୍ତି, ନୋ ଡାଉଟ୍ ନାଚୁଛନ୍ତି, ତାଙ୍କୁ ସେଇଟା ଟ୍ୟାଲେଣ୍ଟ ଅଛି। ଆମେ କିଏ ଜଜ୍ କରିବାକୁ, ଆମେ ନେଗେଟିଭ୍ କିଛି କହିବାନି। ମାତ୍ର ତାଙ୍କେ କଣ୍ଟିନ୍ୟୁସ୍ ପୋଷ୍ଟ କରୁଛନ୍ତି ସେ ଉପରେ। ତ ଯିଏ କଣ୍ଟିନ୍ୟୁସ୍ କଲା, ତ ତାକୁ ତ ରିଚ୍ ମିଳିବ ନା। କାଚା ବାଦାମ ତାଙ୍କେ କଲା ପରେ ଆଉ କ'ଣ କଲେ? କିଛି କରିନାହାନ୍ତି, ପୋଷ୍ଟ କଲେ ନାହିଁ, କିଛି କଲେ ନାହିଁ। କ'ଣ ହେଲା ତ ମୁଁ ଜାଣିନି, ସେଇଟା ତାଙ୍କର ସେପାରେଟ୍ ଜିନିଷ ଥିବ। ମାତ୍ର ଯିଏ ଭିଡ଼ିଓ ବନେଇଲା, ରିଲ୍ସ କଥା, କାଚା ବାଦାମ କାହିଁ କହୁଛନ୍ତି, ସେ ଅଲଗା ରିଲେଟେଡ୍ ବି ହଉ, ଭିଡ଼ିଓ ଯିଏ ବନଉଛନ୍ତି, 15 ସେକେଣ୍ଡର ଲିପସିଙ୍ଗ ଭିଡ଼ିଓ କରୁଛନ୍ତି ଯେଉଁମାନେ, 20 ସେକେଣ୍ଡ କରୁଛନ୍ତି, ଲୋକ ଭଲ ପାଇବା ଦେଉଛନ୍ତି କି? ସେଇଟା ଦେଖିବାକୁ ହେଲା ଆଜିକାଲି ସବୁ ପାଖରେ ମୋବାଇଲ ଅଛି। ମୋବାଇଲ କାହା ପାଖରେ ନାହିଁ କହୁନାହାନ୍ତି? ଆଜିକାଲି ଟିଭିଠୁ ବେଶୀ ଆଜିକାଲି OTT platform ହେଲାଣି, ତ ଲୋକ ମୋବାଇଲ ଦେଖୁଛନ୍ତି। ଆପଣ ଭିଡ଼ିଓ ତ ସଜେସନ୍ ଆସିବ ନା, ଏକ୍ସପ୍ଲୋର ପେଜ୍ ଯେଉଁ ଅଛି, ଯେଉଁଟା ଆପଣ ଯଦି ସ୍କ୍ରୋଲ୍ କରିବେ, ଆପଣ ଆସିବ ନା ନାହିଁ? ଆସିଲେ ଲୋକ ଦେଖିବେ ନା ନାହିଁ? ସେଟା ଲାଇକ୍ କରିବେ ନ କରିବେ, ସେଟା ଗୋଟେ ଅଲଗା ଜିନିଷ। ମାତ୍ର ଲୋକ ଦେଖୁଛନ୍ତି, ଲୋକ ପାଖକୁ ପହଞ୍ଚୁଛି ନା ନାହିଁ, ସେଟା ହେଲା କଥା। ସେ କିଟା କନସିଷ୍ଟେନ୍ସିଟା ଗୋଟେ କି ଏ ଫିଲ୍ଡରେ ସକ୍ସେସ୍ ପାଇଁ।
ଆଉ ଗୋଟେ ଜିନିଷ ବି ସୋସିଆଲ ମିଡ଼ିଆରେ ଦେଖାଯାଉଛି ଯେ ମେଲ୍ ଅପେକ୍ଷା ଫିମେଲ୍କୁ ବେଶୀ ଆଟେନସନ୍ ମିଳୁଛି, ତାପରେ ପପୁଲାରିଟି ମିଳୁଛି, ଭାଇରାଲ୍ ବି ହେଉଛି। ଏଇଟା ତମ ମତରେ କ'ଣ? ଏଇଟା କେତେ ଦୂର ଠିକ୍ ବୋଲି ଭାବୁଛ, ନା ଆମର କମ୍ପ୍ଲିଟଲି ସୋସାଇଟି ଏମିତି ହେଇଗଲାଣି ଯେ ଫିମେଲ୍ ସେଣ୍ଟ୍ରିକ୍ ହେଇଗଲାଣି? କ'ଣ ଭାବୁଛ?
ଏ କଥାରେ ମୁଁ ଏଗ୍ରି ବି କରିବି, ଡିସଏଗ୍ରି ବି କରିବି। କେମିତି କରିବି? ଆପଣ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଦେବି। ଫିମେଲ୍ କ୍ରିଏଟର୍ ଅଛନ୍ତି, ଫିମେଲ୍ କ୍ରିଏଟର୍କୁ ଫଲୋଅର୍ସ ମିଳୁଛି, ଲୋକ ଦେଖୁଛନ୍ତି, ନୋ ଡାଉଟ୍। ନା ଉଠୁଛି ମେଲ୍ କ୍ରିଏଟର୍ ମାନଙ୍କର ବି। ମୁଁ ଏକ୍ଜାମ୍ପଲ୍ ଦେଲି ଆପଣ ଯଦି ଭୁବନ ବାମ ଦେଲି, ଆଶିଷ ଚଞ୍ଚଲାନି ଦେଲି, ବୁଝିଲେ, କ୍ୟାରି ମିନାଟି ଦେଲି, ତାମାନେ ମେଲ୍ କ୍ରିଏଟର୍ ନା ନାହିଁ? ଯେତିକି ହେଲେ ବି ୟୁଟ୍ୟୁବର, ମେଲ୍ ୟୁଟ୍ୟୁବର, ତାଙ୍କୁ ମିଳିଲା ଯେତିକି ହେଲେ। ଫିମେଲ୍ କ୍ରିଏଟର୍ କଥା ହେଲା, ଏବେ ଗୋଟେ ଆଜେ କହୁଛି, ଲୋକର ପରସେପସନ୍ ହେଲା ଝିଅର ଅପେକ୍ଷା ଯେଉଁଟା କହୁଛନ୍ତି ସେଇଟା ସତ୍ୟତା ରହିଛି। ଆପଣ ଦେଖନ୍ତୁ, ଗୋଟେ ପିଲା ପୋଷ୍ଟ କଲା, ମୁଁ କହୁଛି ମୋର ଗୋଟେ ଭିଡ଼ିଓଟା କହୁଛି କଥାଟା ଆପଣଙ୍କୁ, ମୋର 1 ମିଲିୟନ୍ ଭ୍ୟୁଜ୍ ଗଲା, ମୋ ତାହିଁରେ 10,000 ଫଲୋଅର୍ସ ମିଳିଲା। ମାତ୍ର ଗୋଟେ ଝିଅର ଯେଉଁ ସେ ପୋଷ୍ଟ କରିବ, 1 ମିଲିୟନ୍ ଭ୍ୟୁ ଯାଉ, ତାର 50,000 ଲକ୍ଷେ ଫଲୋଅର୍ସ ନହେଲେ ମୋତେ କହିବେ। କହୁଛି କଥାଟା, ଯେଉଁ ପ୍ଲାଟଫର୍ମ ଆପଣ ନିଅନ୍ତୁ, ୟୁଟ୍ୟୁବ୍ ନିଅନ୍ତୁ, ଇନଷ୍ଟାଗ୍ରାମ ନିଅନ୍ତୁ, ଫେସବୁକ୍ ନିଅନ୍ତୁ, ବୁଝିଲେ ତ? ଫିମେଲ୍ ଆପଣ ଯେଉଁଟା କହିଲେ, ହଁ, ଫିମେଲ୍ ଓରିଏଣ୍ଟେଡ଼ ହେଉଛନ୍ତି, ଲୋକ ତ ଦେଖୁଛନ୍ତି, ଲୋକ ଝିଅ ଦେଖିବାକୁ ତ ପସନ୍ଦ କରୁଛନ୍ତି। ତାର କିଛି ନେଗେଟିଭ୍ ନାହିଁ, ତାର ବି ମେହନତ ରହୁଛି, କଣ୍ଟିନ୍ୟୁସଲି ଝିଅ ପିଲାମାନେ ପୋଷ୍ଟ କରୁଛନ୍ତି। ତାରେ ମୋର କିଛି ଇଏ ଓପିନିଅନ୍ ଦେବା କଥା ନାହିଁ। ମାତ୍ର ଏ ଜିନିଷର ସତ୍ୟତା ଅଛି ଯେ ଝିଅ ପିଲା କ୍ରିଏଟରମାନଙ୍କୁ ଟିକେ ଅଧିକ ଇନହାନ୍ସ ମିଳୁଛି। ମାତ୍ର କମ୍ପିଟିସନ୍ ଦେଖିଲେ ପୁଅ ପିଲା କ୍ରିଏଟର ଅଛନ୍ତି ଫିଲ୍ଡରେ ସକ୍ସେସ୍ ଇଏରେ। ଆପଣ ଟପ୍ 10 ୟୁଟ୍ୟୁବର ଦିଅନ୍ତୁ, ପୁଅ ପିଲାର ନାଁ ଅଛି, ବୁଝିଲେ କି? ଟପ୍ 100 ବି ଦିଅନ୍ତୁ, ପୁଅ ପିଲାର ନାଁ ଅଧିକ ଥିବ। ଏଇଟା କମ୍ପିଟିସନ୍ କିଛି ନାହିଁ, କରୁଛନ୍ତି। ମାତ୍ର ଫିମେଲ୍ ଓରିଏଣ୍ଟେଡ଼ ଲୋକ ତ ହେଇଗଲେଣି, ଲୋକ ତ ଦେଖୁଛନ୍ତି ଝିଅ ହେଲେ। ଏବେ ଆପଣ ଦେଖନ୍ତୁ, ସାଙ୍ଗସାଥିରେ ଆମେ ଯାଇଥିବା, ଆପଣ ଗୋଟେ ଏକ୍ଜାମ୍ପଲ୍ ନେଉଛି, ସାଙ୍ଗସାଥିରେ ଗଲେ, ଏ ଦେଖ ସେ ଝିଅ ସୁନ୍ଦରଟା, ତାକୁ ଦେଖ, ଦେଖୁଛନ୍ତି ନା ନାଇଁ? ନୋଟିସ୍ରେ ଆସୁଛନ୍ତି, ଝିଅ ପିଲା ଆସୁଛନ୍ତି ନା? ଏମିତି କେବେ ହେଉଛି ଚାରି ପାଞ୍ଚଟା ଝିଅ ଥିବେ, ଝିଅ ଥିଲେ ଗୋଟେ ପୁଅ ପିଲା ଗଲା, ଏ ଦେଖେ କିନ୍ତୁ ଅଛି ଏମିତି ସେମିତି, ପ୍ରାୟ ରେୟାରଲି ଆପଣ ଶୁଣୁଥିବେ। ଏଇଟା ଗୋଟେ ପରଫେକ୍ଟ ଏକ୍ଜାମ୍ପଲ୍ ହେବ। ସେମିତି ସୋସିଆଲ ମିଡ଼ିଆରେ ବି ଲୋକ ଅଛନ୍ତି, ଦେଖୁଛନ୍ତି, ଝିଅ ପିଲାକୁ ଭ୍ୟୁଜ୍ ଆସୁଛି, ସିମ୍ପଲ୍ କଥା।
ଏବେ ଗୋଟେ ଝିଅ ସିଏ ଡ୍ୟାନ୍ସ କଲା, ତାପରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଲା, ତାର ଭିଡ଼ିଓ ଭାଇରାଲ୍ ହେଇଯାଉଛି, ଲୋକ ଦେଖୁଛନ୍ତି, ଲୋକ ଭଲ ପାଇବା ଦେଉଛନ୍ତି। ଆଟ୍ the same time ଆଉ ଜଣେ କଣ୍ଟେଣ୍ଟ କ୍ରିଏଟର୍ ହଉ ଅଛି, ଯିଏକି ମେଲ୍ ହଉ କି ଫିମେଲ୍ ହଉ, ଏ ଜାଗାରେ ତ ମୁଁ ଡିଫରେନ୍ସିଏଟ୍ କରିବିନି, ଯିଏ ଇନଫର୍ମେଟିଭ୍ ଭିଡ଼ିଓ ବନାଉଛି, ଯିଏ ସୋସାଇଟିକୁ କିଛି ନଲେଜ୍ ଦେଉଛି, ସେଇ ଟାଇପ୍ର ଭିଡ଼ିଓଜକୁ କାହିଁକି ଭ୍ୟୁଜ୍ ମିଳୁନାହିଁ? କ'ଣ କ'ଣ ଥାଇପାରେ ବୋଲି ଭାବୁଛ ତମ ମତରେ?
ଏଇଟା ଅଡ଼ିଏନ୍ସର ପରସେପସନ୍ଟା ରହିବ। ଆପଣ ଯେଉଁ କ୍ୱେଶ୍ଚିନ୍ଟା କହିଲେ, ସେଟା ଅଡ଼ିଏନ୍ସ ଉପରେ ଟୋଟାଲି ରହିଲା। ଏଇଟା ସତ୍ୟତା ଅଛି ଯେ ଝିଅ ପିଲାକୁ ମିଳୁଛି ଇନଫର୍ମେଟିଭ୍ ଭିଡ଼ିଓ, ବହୁତ ବଢ଼ିଆ ଭିଡ଼ିଓ ବନାଉଛନ୍ତି, ଯେମିତିକି ଷ୍ଟୋରି ଟେଲିଂ ଗୋଟେ ଜିନିଷ ଆପଣଙ୍କୁ ନଲେଜ ନଥିବ। ସପୋଜ କହୁଛି ଆମର ବାଲଡା କେଭ୍ ଅଛି, ଆମେ କିଏ ଜାଣିନୁ। ଗୋଟେ କ୍ରିଏଟର ତାର ୟୁଟ୍ୟୁବ୍ ଚ୍ୟାନେଲରେ ସେ ଛାଡ଼ିଲା ବାଲଡା କେଭ୍ର ହିଷ୍ଟ୍ରି ଏଇଟା ଇଏ ସିଏ, ସେଟା ଦେଖିବାକୁ ଲୋକ ପ୍ରାୟ କମ୍ ଦେଖୁଛନ୍ତି। କଣ୍ଟେଣ୍ଟରେ ସେତିକି ଇଏ ଅଛି, ଦମ୍ ଅଛି, ମାତ୍ର ଝିଅ ପିଲାର ଭିଡ଼ିଓ 15 ସେକେଣ୍ଡର ନାଚିବା ଭିଡ଼ିଓଟା ହେଲା, ସେଇଟା ଭାଇରାଲ ହେଇଯାଉଛି। ମାତ୍ର ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣଙ୍କ ହିସାବରେ ଆପଣ ନିଜେ ଦେଖନ୍ତୁ, ଆଜି ଅଡ଼ିଏନ୍ସ ଦେଖନ୍ତୁ, ଆପଣଙ୍କୁ କେଉଁ ଭିଡ଼ିଓଟା 15 ସେକେଣ୍ଡ ନାଚିବା ଭିଡ଼ିଓଟା ଭଲ ଲାଗୁଛି ନା ସେ ଯେଉଁ ଭିଡ଼ିଓରେ ଯାରେ ଦମ୍ ଅଛି, କେଉଁଟା କୁହନ୍ତୁ?
ଆପଣ କେଉଁଟା ଚୁଜ୍ କରିବେ?
ଡେଫିନେଟଲି ଗୋଟେ ଏଣ୍ଟରଟେନମେଣ୍ଟ ଜିନିଷ, ଯେଉଁଠିକି ଆମର ବ୍ରେନ୍ର ମାନେ କିଛି କାମ ହିଁ ହେବ ନାହିଁ, ଯେଉଁଠି ଏନର୍ଜି ହିଁ ଖର୍ଚ୍ଚ ହେବ ନାହିଁ, ସେଇ ଟାଇପ୍ର କଣ୍ଟେଣ୍ଟ ହିଁ ମୁଁ ଦେଖିବି। ଏବେ ମୁଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଦେଖିଲେ ମୋର ବ୍ରେନ୍ ଟିକେ ଖର୍ଚ୍ଚ କରିବା ପାଇଁ ପଡ଼ିବ, ସେ ଯେଉଁ ଜିନିଷ ସେୟାର କରୁଥିବ, ହଁ ଏଇଟା କହିଲା, ସେଇଟା କହିଲା। ମୁଁ ବି ଭାବେ ଆମ ବ୍ରେନ୍କୁ, ବ୍ରେନ୍ର ଏନର୍ଜି ଯେତେ ଲେସ୍ ଖର୍ଚ୍ଚ ହେବ, ସେଇ ଟାଇପ୍ର କଣ୍ଟେଣ୍ଟ ସମସ୍ତେ ଦେଖିବା ପାଇଁ ମାନେ ପସନ୍ଦ କରନ୍ତି ପ୍ରାୟତଃ।
ପସନ୍ଦ କରନ୍ତି, ନୋ ଡାଉଟ୍। ମାତ୍ର ମୁଁ ଯଦି ମୋର ପରସେପସନ୍ ଦେବି, ମୋତେ କିଛି ନଲେଜେସ୍ ଦେଉଛି, ମୁଁ ଦେଖୁଛି। ଏକ୍ଜାମ୍ପଲ୍ ଦେବି, ଧ୍ରୁବ ରାଠି ଏକ୍ଜାମ୍ପଲ୍ ଦେବି। ନଲେଜ୍ ଅଛି, ତାର ଭିଡ଼ିଓ ଦେଖୁଛନ୍ତି। ପଲିଟିକାଲ ସେଇଟା ସାଇଡ଼୍ କରନ୍ତୁ, ତାର ଯେଉଁ କଣ୍ଟ୍ରୋଭର୍ସି ବି ସାଇଡ଼୍ ଆପଣ କରନ୍ତୁ, ମାତ୍ର ତା ଭିଡ଼ିଓରେ ଇନଫର୍ମେଟିଭ୍ ଥାଉଛି, କୋଉ ଜିନିଷ ବିଷୟରେ ଆମେ ଜାଣିବାକୁ ମିଳୁଛି, ନଲେଜ୍ ତ ଆମର ଗେନ୍ ହେଉଛି ନା ସେ ଭିଡ଼ିଓ ଦେଖି। ଯିଏ ବି ହୁଅନ୍ତୁ, ଯେ ନଲେଜ୍ ସେୟାର କରୁଛନ୍ତି, ସେମିତି କ୍ରିଏଟର ଦେଖିବାକୁ ଲୋକ ପସନ୍ଦ କରୁଛନ୍ତି। ତାର ଭିଡ଼ିଓ ବି ତ ମିଲିୟନରେ ଭ୍ୟୁ ଅଛି। ରହୁଛି ନା ନାହିଁ? ଇନଷ୍ଟାଗ୍ରାମ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ କି ୟୁଟ୍ୟୁବ୍ ଦେଖନ୍ତୁ, ଥାଉଛି ସେମିତିକା। ଆଉ 15 ସେକେଣ୍ଡର ଭିଡ଼ିଓ ଯେଉଁଟା, ସେ ନାଚୁଛି, ତା ଟ୍ୟାଲେଣ୍ଟ ଥିବ, ସେ ନାଚିଲା, 15 ସେକେଣ୍ଡ ହେଇପାରେ, 1 ମିନିଟ୍ ହେଇପାରେ, 2 ମିନିଟ୍ ହେଇପାରେ, ଲୋକ ଦେଖୁଛନ୍ତି, ତାର ବି କିଛି ଥିବ, ଦେଖୁଛନ୍ତି। ମାତ୍ର ମୋ ହିସାବରେ ଯଦି ଆପଣ ଯଦି କହିବେ, knowledge is content far better than ଏଇଟା। ମୁଁ ଯଦି କହିବି, ତାହିଁରେ ମେହନତ ଅଛି, ଯାହିଁରେ ମେହନତ ଅଛି, ଭ୍ୟୁ ନ ଯାଉ, ମୋତେ ଭଲ ଲାଗିଲା, ଲକ୍ଷେ ଭ୍ୟୁ ଯାଉ ଆର୍ ମିଲିୟନ୍ ଯାଉ, ଯେ ନାଚିକି ଭିଡ଼ିଓ କରୁଛନ୍ତି ତାଙ୍କର ମିଲିୟନ୍ ଯାଉ, ମାତ୍ର ନଲେଜ ଯାହିଁରେ ମିଳୁଛି, ସେଇଟା ମୋ ପାଇଁ ମୁଁ ସେଇଟା ହିଁ ଚୁଜ୍ କରିବି।
ଆମେ ଏମିତି କହିପାରିବା କି ଆମର ଇଣ୍ଡିଆର ଅଡ଼ିଏନ୍ସ ମାନେ ଯିଏମାନେ ଅଛନ୍ତି, ସେମାନଙ୍କୁ ଏଜୁକେସନ୍ ଉପରେ ଇଣ୍ଟରେଷ୍ଟ ନାହିଁ ନା ଏଣ୍ଟରଟେନମେଣ୍ଟ ଉପରେ ବେଶୀ ଇଣ୍ଟରେଷ୍ଟ ଅଛି ବୋଲି ଭାବୁଛନ୍ତି?
ଏବେ ଆମେ ଯଦି ଦେଖିବାକୁ ଯିବା, ପ୍ରାୟ ପପୁଲେସନରେ ଏଣ୍ଟରଟେନମେଣ୍ଟ ଉପରେ ହିଁ ତାଙ୍କର ବେଶୀ ଫୋକସ୍ ଥାଉଛି ଆଜ୍ କମ୍ପେୟାର ଟୁ ଏଜୁକେସନ୍। ଏମିତି ନାହିଁ ଯେ ଆମେ ଲିଟରେସି ରେଟ୍ରେ କମ୍ ଅଛୁ, ଆମର ବି ଅଛନ୍ତି, ସ୍କଲାର ଅଛନ୍ତି, ବୁଝିଲେ? ଆମର ବି ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ପିଲା ଗୁଡ଼ାଏ ଅଛନ୍ତି, ମୁଁ ମିଛ କହିବି? ମାତ୍ର ଲୋକ ପ୍ରାୟ ଏଣ୍ଟରଟେନମେଣ୍ଟକୁ ଆଜିକାଲି ଚୁଜ୍ କରୁଛନ୍ତି ଆଜ୍ କମ୍ପେୟାର ଟୁ ଏଜୁକେସନ୍। କିନ୍ତୁ ମୋର ଯଦି ପରସେପସନ୍ ଆପଣ ନେବେ, education is important. Education ବିନା ଆପଣଙ୍କର କିଛି ନାହିଁ ବୋଲେ ମୁଁ କହିଲେ ଭୁଲ ହେବନି। ଏଜୁକେସନ୍ ଯଦି ଆପଣଙ୍କଠି ନାହିଁ, ଲୋକ ଆପଣଙ୍କୁ ଭୋକୁଆ ବନେଇ ପାରିବେ ଇଜିଲି। ଆପଣଙ୍କ ଗୋଟେ ନଲେଜ୍ ଅଛି, ଆପଣ ପାଠ ପଢ଼ିଛନ୍ତି, ଆପଣ କିଏ ଭୋକୁଆ ବନେଇ ପାରିବେନି। ଫାଷ୍ଟ କଥା, ଆପଣଙ୍କର ଗୋଟେ କଥାରେ ଗୋଟେ ଦମ୍ ରହିବ, ବୁଝିଲେ? ଗୋଟେ କନଭରସେସନ୍ରେ ହିଁ ଜଣେ ଲୋକ ଜାଣିଦେବ ଯେ ନାଇଁ, ଇଏ ଏଜୁକେଟେଡ଼ ପିଲା, ଆଠୁ ମୁଁ ଓପିନିଅନ୍ ନେବି, ବୁଝିଲେ? ତ ଏଜୁକେସନ୍ର ଦମ୍ ଅଛି। ମାତ୍ର ଯଦି ଆପଣ ମୋର ପରସେପସନ୍ କହିବେ, ଏ ଦୁଇଟାରୁ କମ୍ପେୟାର କଲେ ଏଣ୍ଟରଟେନମେଣ୍ଟକୁ ଲୋକ ବେଶୀ ପସନ୍ଦ କରୁଛନ୍ତି। ଖାଲି ଇଣ୍ଡିଆରେ ନାଇଁ, ୱାର୍ଲଡ ୱାଇଡ଼ କରୁଛନ୍ତି, ମାତ୍ର ଇଣ୍ଡିଆରେ ଏଣ୍ଟରଟେନମେଣ୍ଟକୁ ବେଶୀ ଫୋକସ୍ ପ୍ରାୟ କରୁଛନ୍ତି କହିବାକୁ ଗଲେ।
ଏବେ ଯେଉଁଠି ବି ସୋସିଆଲ ମିଡ଼ିଆ ସ୍କ୍ରଲ୍ କର, ସେ ଫେସବୁକ୍ ସ୍କ୍ରଲ୍ କର, ୟୁଟ୍ୟୁବ୍ ସ୍କ୍ରଲ୍ କର, ଇନଷ୍ଟା ସ୍କ୍ରଲ୍ କର, କୋର୍ସେସ୍ ବହୁତ ବିକ୍ରି ଚାଲିଛି। ନାଇଁ, ଇନଷ୍ଟାଗ୍ରାମର ଆଲଗୋରିଦମ୍ ଆମକୁ ବୁଝିବା ପାଇଁ ପଡ଼ିବ, କେଉଁ ଟାଇମ୍ରେ ଅପଲୋଡ଼ କରିବ ଆଉ କେଉଁ ଏସ୍ପେକ୍ଟ ରେସିଓର ଭିଡ଼ିଓ ଅପଲୋଡ଼ କରିବ, କେଉଁ ଭଳିଆ ଏଡ଼ିଟିଂ, କେଉଁ ଭଳିଆ ସ୍କ୍ରିପ୍ଟିଂ ହେଇଥିବାର ଅଛି। ଏସବୁ ଜିନିଷରେ ତୁମର ପଏଣ୍ଟ ଅଫ୍ ଭ୍ୟୁ କ'ଣ? ମାନେ ଏଇଟା କେତେ ଦୂର ୱାର୍କ କରେ ବୋଲି ଭାବୁଛ ଗୋଟେ କଣ୍ଟେଣ୍ଟକୁ ଭାଇରାଲ କରିବା ପାଇଁ?
ଆପଣ ଏ କୋଶ୍ଚିନ୍ ଉପରେ ମୁଁ କିଛି ମାତ୍ରାରେ ମୁଁ ଆପଣଙ୍କୁ ଏଗ୍ରି କରିପାରିବି, ଠିକ୍ ଅଛି। ଆପଣ ନୋ ଡାଉଟ୍ କୋର୍ସେସ୍ ହେଲେ ଆଲଗୋରିଦମ୍ ବିଷୟରେ ଆପଣ ଜାଣିଲେ, ଟାଇମିଂ ବିଷୟରେ ଆପଣ ଜାଣିଲେ, ଆଉ ଅଡ଼ିଏନ୍ସ ବିଷୟରେ ଆପଣ ଜାଣିଲେ। ଏପାର୍ଟ ଫ୍ରମ୍ this ଆପଣ କଣ୍ଟେଣ୍ଟ ବି ରହିଲା, କଣ୍ଟେଣ୍ଟ ବି ଗୋଟେ ଇଏ ଜିନିଷଟା ଅଛି। କଣ୍ଟେଣ୍ଟ ଯଦି ସେତିକି ଦମ୍ ନଥିବ, ତାହେଲେ ଲୋକ ତ ଭଲ ପାଇବେନି। ତ ସେଇଟା ପାଇଁ କୋର୍ସେସ୍ ତ ଠିକ୍ ଅଛି, ମାତ୍ର ଆପଣ କଣ୍ଟେଣ୍ଟରେ ବି ସେତିକି ଦମ୍ ଥିବାର ଅଛି, ନହେଲେ ଆପଣ ରିଚ୍ ମିଳିପାରିବନି।
ଏବେ ଟ୍ରେଡ଼ିସନାଲ୍ ୱେ କଥା ଯଦି ଆମେ କହିବା, ଯେକୌଣସି ଲର୍ଣ୍ଣିଂରେ, ଯେକୌଣସି ଫିଲ୍ଡରେ ପ୍ରଥମେ ଥିଓରି ଥାଉଛି, କିନ୍ତୁ ସୋସିଆଲ ମିଡ଼ିଆ ଫିଲ୍ଡ ଯେତେବେଳେ ଆସୁଛି, ଏଇଟା ରିଭର୍ସ ହେଇଯାଉଛି। କାହିଁକି? ଏ ଜିନିଷଟା ପ୍ରାକ୍ଟିକାଲରୁ ଷ୍ଟାର୍ଟ ହେଉଛି। ତ ଆମ ସୋସିଆଲ ମିଡ଼ିଆ ପାଇଁ ଥିଓରି ଭର୍ସେସ୍ ପ୍ରାକ୍ଟିକାଲ କ'ଣ କହିବ? ମାନେ କେତେ ଜରୁରୀ, ଥିଓରି କେତେ ଇମ୍ପୋର୍ଟାଣ୍ଟ ଆଉ ପ୍ରାକ୍ଟିକାଲ କେତେ ଇମ୍ପୋର୍ଟାଣ୍ଟ?
ମୁଁ ଯଦି କହିବାକୁ ଗଲେ କପିଲ ଭାଇ, ଉଭୟ ପରିପୂରକ, ଥିଓରି ବି ପ୍ରାକ୍ଟିକାଲ ବି। ଥିଓରିଟା ରହିଲା ଆପଣଙ୍କ ନଲେଜ ଉପରେ ରହିଲା, ଯେଉଁଟା ବି ଯେଉଁ ଫିଲ୍ଡରେ ବି ଆପଣଙ୍କ ନଲେଜ ନଥିବ, ତାହେଲେ ଆପଣ ପରଫର୍ମ କରିପାରିବେନି। ପ୍ରାକ୍ଟିକାଲଟା ରହିଲା ସୁଟିଂ, ଆପଣ ଦେଖନ୍ତୁ ଭିଡ଼ିଓ କ୍ୱାଲିଟି, ସୁଟିଂ, ସେଟା ରହିଲା ସେପାରେଟ୍ ଏଣ୍ଟିଟି। ମାତ୍ର ଥିଓରି ତ ଆପଣଙ୍କୁ ଜାଣିବାକୁ ପଡ଼ିବ ନା। ଆପଣ ଦେଖନ୍ତୁ ସ୍ପେସିଫିକ୍ କେତେ କଣ୍ଟେଣ୍ଟ ଅଛି, କମେଡ଼ି ରହିଲା, ଷ୍ଟୋରି ଟେଲିଂ ରହିଲା, ବ୍ଲଗିଂ ରହିଲା, କେଉଁ ଟପିକ୍ ଉପରେ ତ ଆପଣ ଯିବାକୁ ପଡ଼ିବ। ଆପଣ ବି ଯାଉଛନ୍ତି, ଆପଣ ଜଣେ ବ୍ଲଗର ଅଛନ୍ତି, ଆପଣ ଗୋଟେ ଜାଗାକୁ ଯାଉଛନ୍ତି, ସେ ପ୍ଲେସ୍ ବିଷୟରେ ଗୁଗୁଲ୍ କରିଥିବେ, ନହେଲେ କିଏ ଆଖପାଖ ଲୋକ ଯିଏ ବି ଥିବ ତାକୁ ତ ପଚାରିଥିବେ ନା ସେ ପ୍ଲେସ୍ଟା କ'ଣ କ'ଣ। ଦେନ୍ ତାପରେ ଯାଇକି ଆପଣ ଭ୍ଲଗ୍ କରିଥିବେ, ଭ୍ଲଗ୍ ସୁଟିଂରେ କହିଥିବେ ନା ଏଇ ପ୍ଲେସ୍ଟା ଏମିତି, ଏ ପ୍ଲେସ୍ ବିଷୟରେ କିଛି ବ୍ରିଫ୍ ଆପଣ ଦେଇଥିବେ, ବ୍ରିଫଲି ଏକ୍ସପ୍ଲେନ୍ କରିଥିବେ, ତ ସତ ନା ନାହିଁ? ତ ସେଇଟା ପାଇଁ ଥିଓରି ପ୍ରାକ୍ଟିକାଲ ଉଭୟ ପରିପୂରକ, ଉଭୟ ନଲେଜ ହେବାକୁ ଆପଣଙ୍କୁ ପଡ଼ିବ ଏ ଫିଲ୍ଡରେ। ଥିଓରି ବି ଯେମିତି 50% ରହିଲେ, ପ୍ରାକ୍ଟିକାଲ ବି ଆପଣଙ୍କୁ 50% ରଖିବାକୁ ପଡ଼ିବ।
ଏବେ ଆମେ ଗୋଟେ ପୋଷ୍ଟ ପାଇଁ ଆପ୍ଲାଏ କରିବା, ତାକୁ ମାନେ ଗୋଟେ ପ୍ରକାର ନଲେଜ ସେ ସିକ୍ କରିଥିବ। ସପୋଜ ଆମେ ଯଦି ଗୋଟେ କ୍ଲର୍କ ପାଇଁ ଆପ୍ଲାଏ କରୁଛୁ, କ୍ଲରିକାଲ ନଲେଜ ଆମକୁ ଦରକାର ପଡ଼ୁଛି। କିନ୍ତୁ ଯେତେବେଳେ ଆମେ ସୋସିଆଲ ମିଡ଼ିଆ କଥା ପଳାଇ ଆସୁଛି, ୟାର ଗୋଟେ ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଛି, ସ୍କ୍ରିପ୍ଟିଂ ଅଛି, ତାକୁ ସୁଟିଂ କରିବାର ଅଛି, କ୍ୟାମେରାମ୍ୟାନର ଆବଶ୍ୟକତା ରହିଛି, ଏଡ଼ିଟିଂ କରିବା ପାଇଁ ପଡ଼ିବ, ତାପରେ ଥମ୍ବନେଲ୍ ବନାଇବା ପାଇଁ ପଡ଼ିବ। ଆରେ ଭେରାଇଟି ଅଫ୍ ନଲେଜ ଆମକୁ, ଭାଷ୍ଟ ଆମାଉଣ୍ଟ ଅଫ୍ ନଲେଜ ମାନେ ପ୍ରତ୍ୟେକ ଡିପାର୍ଟମେଣ୍ଟର ଦରକାର। ତ ଏବେ ଜଣେ ଜବ୍ ଚୁଜ୍ କଲା, ତାକୁ ଗୋଟେ ପ୍ରକାର ଜିନିଷରେ ନଲେଜେବଲ୍ ହେବା ପାଇଁ ପଡ଼ିବ, କିନ୍ତୁ ସୋସିଆଲ ମିଡ଼ିଆର କୋଶ୍ଚିନ୍ ଆସିଲା ବେଳକୁ ଡିଫରେଣ୍ଟ ଏରିଆ ଉପରେ ମାଷ୍ଟର ହେବା ପାଇଁ ପଡ଼ିବ। ତ ୟା ବିଷୟରେ କ'ଣ ଓପିନିଅନ୍ ଅଛି? ପ୍ରକୃତରେ ଜଣେ ଯଦି ଗୋଟେ କାଇଣ୍ଡ ଅଫ୍, ସପୋଜ ଜଣକୁ ସ୍କ୍ରିପ୍ଟିଂରେ ନଲେଜ ଅଛି, ସିଏ କେମିତି ସବୁ ଜିନିଷ ମାଷ୍ଟର କରିକି ଆଗକୁ ଯାଇପାରିବ?
ଯଦି ଆଗ ଏ ଜିନିଷ ଉପରେ ଆପଣ କହିଥାନ୍ତେ, ତ ମୁଁ ଏ ଉପରେ ଏଗ୍ରି ହେଇନଥାନ୍ତି, ସହମତି ମୋର ପ୍ରକାଶ ମୁଁ କରିନଥାନ୍ତି। କିନ୍ତୁ ଏବେର ଏରାରେ, ଏବେ ତ ଏରାଟା ହେଲା ମଡ଼ର୍ଣ୍ଣ ଏରା, ଏ ଏରାରେ ଆପଣଙ୍କ ପାଖେ ରିସୋର୍ସେସ୍ ଥାଉଛି, ତ ସେଇଟା ପାଇଁ ଇଏ ହେବନି। ଆଉ ଗୋଟେ କଥା ମୁଁ ଯଦି କହିବାକୁ ଚାହିଁବି, ଏବେ ଦେଖନ୍ତୁ, ଗୋଟେ ସ୍କ୍ରିପ୍ଟ ରାଇଟିଂ କରୁଛି ଯିଏ, ସ୍କ୍ରିପ୍ଟ ରାଇଟିଂରେ ସେ ମାଷ୍ଟର ଅଛି, ସେ ଭଲ କରୁଛି, ନୋ ଡାଉଟ୍ ସେ ଫ୍ରିଲାନ୍ସିଂରେ କରିପାରିବ। ମାତ୍ର ଅଦର ଯେଉଁଟା ଇଏ ରହିଲା ଆପଣଙ୍କର, ଯେଉଁଟାକି ରହିଲା ଏଡ଼ିଟିଂ ରହିଲା, କ୍ୟାମେରା ସୁଟିଂ ରହିଲା, ଆପଣଙ୍କର ଟାଇମିଂ ରହିଲା, ଅଡ଼ିଏନ୍ସ ଉପରେ ବି ରହିଲା, ପୋଷ୍ଟିଂ ଆପଣ କହିପାରିବେ, ସେ ଜିନିଷ ସିଏ ପରଫେକ୍ଟ ହେଇପାରିବନି। ଏଇଟା ହେବା ପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଆପଣ କୌଣସି ବି ଜିନିଷରେ ଆପଣଙ୍କର ୱିକ୍ ଅଛନ୍ତି, ଆପଣ ଭୁଲ ହେଉଛି, ଆପଣ କାହା ପାଖକୁ ଯିବେ? ଟିଚର ପାଖକୁ ଯିବେ। ସେ ଆପଣଙ୍କର ସଂଶୋଧନ କରିବେ, ଆପଣ ପ୍ରାକ୍ଟିସ୍ କଲେ ସେଇଟା ଇମ୍ପ୍ରୁଭ୍ ହେବ। ସେଭଳି ଭାବରେ ବି ଏଠି ବି ଯେଉଁ ଫିଲ୍ଡରେ ଆପଣଙ୍କର ୱିକନେସ୍ ଅଛି, ସେ ଫିଲ୍ଡରେ ଆପଣଙ୍କୁ ନଲେଜ ହେବାକୁ ପଡ଼ିବ। ନଲେଜ ଇନ୍ the sense କେମିତି ହେବ ଆପଣଙ୍କ ପାଖରେ? ଏବେ ଯେଉଁ କହିଲି ମଡ଼ର୍ଣ୍ଣ ଏରା, ଏଇଟା ମଡ଼ର୍ଣ୍ଣ ଏରା ତ ଆପଣ ମୋବାଇଲ ପାଖରେ ରହିଲା, ରିସୋର୍ସେସ୍ର ତ ଆମ ପାଖେ କମି ନାହିଁ ଏବେ, ବୁଝିଲେ? ତ ସେ ଥ୍ରୁରୁ ଆମେ ନିଜର ଇଏଟାକୁ ଇନହାନ୍ସ କରିପାରିବା ଯାହାରେ ଆମେ ୱିକ୍ ଅଛୁ। ରେସ୍ପେକ୍ଟ ଡିପେଣ୍ଡିଂ ଅପନ୍ ଅଦର୍ସ, ଆମେ ନିଜରଟାକୁ ଆମେ ଇମ୍ପ୍ରୁଭ୍ କରିପାରିବା।
ଜଣେ କଣ୍ଟେଣ୍ଟ କ୍ରିଏଟର ବା ବହୁତ ଗୁଡ଼ାଏ କଣ୍ଟେଣ୍ଟ କ୍ରିଏଟର ବର୍ତ୍ତମାନ ସମୟରେ ଏମିତି ଥିବେ, ଯିଏକି ବର୍ଷ ବର୍ଷ ଧରିକି କାମ କରୁଛନ୍ତି, ତାଙ୍କର କଣ୍ଟେଣ୍ଟ ଭାଇରାଲ ହେଉନାହିଁ, ଲୋକ ଆକ୍ସେପ୍ଟ କରୁନାହାନ୍ତି। ଆଉ ଜଣେ କାଲି ସକାଳେ ସିଏ କଣ୍ଟେଣ୍ଟ କ୍ରିଏଟର ଆସିଥିବ, କ'ଣ ଗୋଟେ ଏମିତି କରିଦେଇଥିବ, ସେଇ ରିଲ୍ଟା ଭାଇରାଲ ହେଇଯାଉଛି। ତ ସେଇ କ୍ଷେତ୍ରରେ ଯିଏ ଲାଷ୍ଟ 5-10 ଇୟର୍ସରୁ ଯିଏ ଷ୍ଟ୍ରଗଲ୍ କରୁଛି, ତାକୁ କ'ଣ କରିବା ଦରକାର? ଇଏ କାଲି ସକାଳେ ଆସିକି ୟା ପାଖରେ ଏମିତି କ'ଣ ଷ୍ଟ୍ରାଟେଜି ଥିଲା ଯେ ତାର ମାନେ ରିଲ୍ ଭାଇରାଲ ହେଇଗଲା? ଏଇଟା ମାନେ କେଉଁ ଟାଇପ୍ରେ କରିପାରିବା ନା ଏଇଟା ଅଡ଼ିଏନ୍ସର ଟେଷ୍ଟ ବୋଲି କହିପାରିବା ନା ନିଜର ସ୍କିଲ୍ ବୋଲି କହିବା?
ଦେଖନ୍ତୁ, ଏଇଟା ଅଡ଼ିଏନ୍ସର ଟେଷ୍ଟ ଉପରେ ହିଁ ରହିଲା, ଆଉ ଏ ଫିଲ୍ଡରେ ଲକ୍ ବେଶୀ ମ୍ୟାଟର୍ କରିବ, ଯେଉଁଟାକି ମୁଁ କହିବି ମାନେ। ଆଉ ଦେଖନ୍ତୁ, ଜଣେ ଯଦି 5-10 ବର୍ଷ ହେଲାଣି ଭିଡ଼ିଓ ବନାଉଛନ୍ତି, ରିଚ୍ ପାଉନାହାନ୍ତି, ୱେର୍ ଆଜ୍ ଗୋଟେ 15 ସେକେଣ୍ଡର ରିଲ୍ ଆପଣ ଯେଉଁଟା କହିଲେ ସେ ହେଲା ୟୁନିକ୍ ୱେରେ କିଛି ବି କହିପାରିବେ। ଗୋଟେ ହାଇ ବି 1 ମିଲିୟନ୍ ଯାଉଛି, ଆପଣ ଦେଖିଥିବେ। ୟୁନିକ୍ ୱେରେ 2 ସେକେଣ୍ଡର ଥିବ, ରିଲେଟେବଲ୍ ଥିବ, ସାର୍କାଜମ୍ ତାହିଁରେ ଥିଲେ, ସାର୍କାଜମ୍ ଭଳିଆ ଜିନିଷ ଥିଲେ ସେଇଟା 1 ମିଲିୟନ୍ ଯାଉଛି, ଭ୍ୟୁଜ୍ ଯାଉଛି। ଆଜ୍ କମ୍ପ୍ୟୁଟର ଆଙ୍କେ ବନାଉଛନ୍ତି, ଆଙ୍କେ କହିକି ବନାଉଛନ୍ତି। ବହୁତ କ୍ରିଏଟର ଅଛନ୍ତି, ତାଙ୍କେ ବିଲକୁଲ କହିବେନି, ଖାଲି ଲେଖିଥିବେ, ସାର୍କାଜମ୍ ୱେରେ ଲେଖିଥିବେ, କ'ଣ ଗୋଟେ ଆକ୍ସନ୍ କରୁଥିବେ, ଯିବାଟା ଆସିବାଟା, ଆସିବାଟା ଯିବାଟା, କଥା ହେବାଟା କ'ଣ ହେଲେ, ମାତ୍ର ସେଇଟା ଗୋଟେ ଇଏ ନଥିବ ଆପଣଙ୍କର, ମାନେ ପ୍ରପର୍ ଭିଡ଼ିଓ ଟାଇପ୍ର ନଥିବ, ପ୍ରପର୍ ଭିଡ଼ିଓରେ ତାଙ୍କେ କହୁ ବି ନଥିବେ, ମାତ୍ର ସେଇଟା ମିଲିୟନ୍ ଯାଉଛି, ବୁଝିଲେ? ସେଇଟା ଆଇଡ଼ିଆ ଉପରେ ରହିଲା ତାଙ୍କର, ଆପଣ କେମିତି ପ୍ରେଜେଣ୍ଟ କରୁଛନ୍ତି, ବୁଝିଲେ, ସେ ଉପରେ ରହିଲା। ଆଉ ଯେଉଁ କଥାଟା ମୋତେ କହିଲେ, ସେ ଉପରେ ମୁଁ ଯଦି କହିବାକୁ ଗଲେ, ଜଣେ ଯଦି 5 ବର୍ଷ 10 ବର୍ଷ ହେଲାଣି ବନାଉଛନ୍ତି, ସେଇଟା ଅଡ଼ିଏନ୍ସ ଉପରେ ରହିଲା। ଏଠି ଆପଣ କହିବେ ମାନେ ଅଡ଼ିଏନ୍ସ ହିଁ ଭଗବାନ, ଆଉ ଲୋକ ବି ଫ୍ୟାକ୍ଟର କରୁଛି। ଅଡ଼ିଏନ୍ସ ଯାହାକୁ ଯେତେ ଭଲ ପାଇବା ଦେଲା, ସେ ସେତେ ଆଗରେ ବଢ଼ିବ, ନହେଲେ ନାହିଁ। ସେଇଟା ଟୋଟାଲି ଅଡ଼ିଏନ୍ସ ଉପରେ ରହିଲା, ଏଇଟା ଆମ ହାତରେ ନାହିଁ। ଆଉ ଲୋକ ବି ଏଠି ଗୋଟେ ମ୍ୟାଟର୍ କରୁଛି, ବୁଝିଲେ? ମୋ ସାଙ୍ଗର କ୍ରିଏଟର ଯେଉଁମାନେ ଥିଲେ, ମୁଁ ଯେଉଁ ଟାଇମ୍ରେ ଟିକଟକ୍ ବନାଉଥିଲି, ତାଙ୍କମାନେ ଏବେ 1 ମିଲିୟନ୍ ହେଲାଣି। ମୋର ଏବେ 60,000 ଫଲୋଅର୍ସରେ ମୁଁ ଅଛି, ବୁଝିଲେ, 15,000 ସବସ୍କ୍ରାଇବରରେ ମୁଁ ଅଛି ବୋଲି ମୁଁ କ'ଣ କହିପାରିବି କି ମୁଁ ତାଙ୍କର ମେହନତ କରିନି, ତାଙ୍କେ କରୁନାହାନ୍ତି ବୋଲି? ସେଇଟା ତ ମୁଁ ଡିଫରେନ୍ସିଏଟ୍ କରିପାରିବି ନାହିଁ ନା। ତାଙ୍କର ମେହନତ ଥିବ, ନଥିଲେ 1 ମିଲିୟନ୍ ଲୋକ କେମିତି ଫଲୋ କରିବେ? 1 ମିଲିୟନ୍ କଥା ମାନେ କମ୍ ନାହିଁ। ଗୋଟେ ଗୋଟେ କଣ୍ଟ୍ରିର ପପୁଲେସନ୍ 1 ମିଲିୟନ୍ ନଥିବ, 10 ଲକ୍ଷ ଲୋକ ନଥିବେ, ଷ୍ଟେଟ୍ର ପପୁଲେସନ୍ 10 ଲକ୍ଷ ନଥିବେ, ତାଙ୍କୁ ସେ 10 ଲକ୍ଷ ଲୋକ ଫଲୋ କରୁଛନ୍ତି, ମାନେ କିଛି ତ ଥିବ, ବୁଝିଲେ? ପ୍ଲସ୍ ଏଠି ଆପଣଙ୍କର ଭଗବାନ, ମୁଁ ଯେଉଁଟା କହିଲି ଆପଣଙ୍କୁ, ଏଠି ମେନ୍ ଫ୍ୟାକ୍ଟରଟା ରହିଲା ଯିଏକି ବେଶୀ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି, ସେଇଟା ହେଲା ଲୋକ, ଲୋକଙ୍କ ଭଲ ପାଇବା। ଯାହା ପାଖେ ଲୋକ ଅଛି, ଯେଉଁ ଫିଲ୍ଡରେ ବି ସେ ସକ୍ସେସଫୁଲ୍ ହେବ। ଆପଣ ଯେଉଁ ଫିଲ୍ଡ ବି ଦେଖନ୍ତୁ, ଆକ୍ଟିଂ ହଉ, ଆପଣଙ୍କର ରହିଲା ପଲିଟିକ୍ସ ହଉ, ବିଜନେସ୍ ହଉ, ଯେଉଁ ବି ହଉ, ଲୋକଲୋଚନରେ ଆପଣ ଆଇବେ, ଲୋକ ଆପଣଙ୍କୁ ଚିହ୍ନିବେ, ଲୋକ ଆପଣଙ୍କୁ ଭଲ ପାଇବେ ହିଁ ଆପଣଙ୍କୁ ସକ୍ସେସଫୁଲ୍ ହେଇପାରିବେ।
ଗୋଟେ କଣ୍ଟେଣ୍ଟ କ୍ରିଏଟର ଏମିତି ଅଛି, ତା ପାଖରେ ସ୍କିଲ୍ ଗୋଟେ ଟାଇପ୍ର ଅଛି, କିନ୍ତୁ ଅଡ଼ିଏନ୍ସ ଆଉ ଗୋଟେ ଜିନିଷ ଚାହୁଁଛି। ଏବେ ସପୋଜ ମୋତେ ଇନଫର୍ମେଟିଭ୍ ଭିଡ଼ିଓ ବନାଇବା ପାଇଁ ବହୁତ ଇଚ୍ଛା, ନୋ ଡାଉଟ୍ ୟାର ବି ଅଡ଼ିଏନ୍ସ ଅଛନ୍ତି, ମୁଁ ନାହିଁ ବୋଲି କହୁନି, କିନ୍ତୁ ଏଇ ଇନଫର୍ମେଟିଭ୍ ଭିଡ଼ିଓ ଠାରୁ ଗୋଟେ ଏଣ୍ଟରଟେନମେଣ୍ଟ ଭିଡ଼ିଓଟା ଲୋକଙ୍କୁ ବହୁତ ଆଟ୍ରାକ୍ଟ କରିବ, ଲୋକ ବେଶୀ ରିଚ୍ ବି ଯିବ, ଲୋକ ଦେଖିବେ।
ତ ସେଇ କ୍ଷେତ୍ରରେ ଆମେ କ'ଣ କରିପାରିବା? ଯେଉଁ କଣ୍ଟେଣ୍ଟ କ୍ରିଏଟର କି ଇନଫର୍ମେଟିଭ୍ ଭିଡ଼ିଓ ବନାଉଛି କି ଷ୍ଟୋରି ଟେଲିଂ କରୁଛି, ତାର ରିଚ୍ ଯାଉନାହିଁ, ଲୋକ ଆକ୍ସେପ୍ଟ କରୁନାହାନ୍ତି, ସେଇ କ୍ଷେତ୍ରରେ ସେ କଣ୍ଟେଣ୍ଟ କ୍ରିଏଟର କ'ଣ କରିବ?
ଦେଖନ୍ତୁ, ଯଦି ଯେଉଁଟେ ସେ ତାହିଁରେ ପରଫେକ୍ଟ ଅଛି ଆପଣ କହିଲେ, ବୁଝିଲେ, ସେ ଷ୍ଟୋରି ଟେଲିଂରେ ପରଫେକ୍ଟ ଅଛି, ତାର ସ୍କିଲ୍ ଅଛି ବୋଲି ଆପଣ କହିଲେ, ଲୋକେ କହିଲେ ଲୋକଙ୍କ ଉପରେ ତ ରହିଲା ନା।
ତାର ସ୍କିଲ୍ ଅଛି, ନାଇଁ, ହୁଁ ହୁଁ
ସେଟା ମୋତେ ଭଲ ଯେଉଁଟା ଲାଗୁଥିବ ଆପଣଙ୍କୁ ଭଲ ଲାଗୁନଥିବ, ଅଡ଼ିଏନ୍ସକୁ ସେଇଟା ଭଲ ଲାଗୁନଥିବ, ସେଇଟା ଅଡ଼ିଏନ୍ସ ଡିସାଇଡ଼୍ କରିବେ ନା।
ହୁଁ ହୁଁ ହୁଁ
ଏବେ ସେ ଷ୍ଟୋରି ଟେଲିଂ କରୁଛି, ସେ କହୁଛି ମୁଁ ଷ୍ଟୋରି ଟେଲିଂରେ ମାଷ୍ଟର ଅଛି। ଗୋଟେ ଲୋକ କହିଲା ମୁଁ ଗୀତ ଗାଉଛି ଭଲ, ସିଏ କହିଲା, ଅଡ଼ିଏନ୍ସ କହିଲେ କି?
ହୁଁ ହୁଁ
ମୁଁ ଯେଉଁଟା କହିଲି ଏଠି ଅଡ଼ିଏନ୍ସ କହିବା ଦରକାର, ଅଡ଼ିଏନ୍ସର ଭଲ ପାଇବା ମିଳିବା ଦରକାର, ତା ହିସାବରେ ସେ ଷ୍ଟୋରି ଟେଲିଂ ଭଲ କରୁଛି।
ହୁଁ ହୁଁ ହୁଁ
ଅଡ଼ିଏନ୍ସ କହିବେ ଇଏ ଷ୍ଟୋରି ଟେଲିଂ ମୋତେ ଭଲ ଲାଗୁନି, ସେଇଟା ଅଡ଼ିଏନ୍ସ ଉପରେ ରହିଲା ନା।
ହୁଁ
ସେ କେମିତି ଯେଉଁ ଫିଲ୍ଡରେ ତାର ଭଲ ଅଛି ସେ ନିଜେ ଭାବୁଛି ସେଇଟା ନାହିଁ, ଲୋକ ଦେଖି ଯାହା ପରସିଭ୍ କରୁଛନ୍ତି, ଲୋକଙ୍କୁ ଯେଉଁଟା ଭଲ ଲାଗୁଛି ସେ ଜିନିଷ ହିଁ କରିବାକୁ ପଡ଼ିବ। ଟୋଟାଲି ଆପଣ ଯେଉଁ ଫିଲ୍ଡରେ ଥାଆନ୍ତୁ, ବିଜନେସ୍ରେ ବି ଲୋକ ଯାହା କିଣିବାକୁ ଭଲ ପାଉଛନ୍ତି ଲୋକ ତାହା ବିକୁଛନ୍ତି, ହଁ ନା ନାହିଁ?
ହୁଁ ହୁଁ ନିହାତି।
ନିହାତି ରୂପେ। ତ ସେଇଟା ପାଇଁ ଏ ଫିଲ୍ଡରେ ବି ଯେଉଁ ସିଏ କହିଲା ଷ୍ଟୋରି ଟେଲିଂ, ସେଇଟା ସିଏ ଡିସାଇଡ଼୍ କରିବନି, ଲୋକ ଡିସାଇଡ଼୍ କରିବେ।
ହୁଁ ହୁଁ।
ସେଇଟା ମୋର ଆନ୍ସର୍ ରହିବ।
ସୋସିଆଲ ମିଡ଼ିଆରେ ଗୋଟେ ନିଚ୍ ଚୁଜ୍ କରିବା କେତେ ଇମ୍ପୋର୍ଟାଣ୍ଟ ବା ଗୋଟେ ନିଚ୍କୁ ଆମେ କେମିତି ମାନେ କେଉଁ ୱେରେ ଚୁଜ୍ କରିବା ଦରକାର ବୋଲି ଭାବୁଛ?
ନିଚ୍ଟା ଇମ୍ପୋର୍ଟାଣ୍ଟ ମୁଁ କହିବି।
ହୁଁ
ଆପଣ ଅଡ଼ିଏନ୍ସ କେଉଁଟା ଦେଖିବେ ମୁଁ କହିବି, ସେ କଥା କହିବି। ପୂରବ ଯାଉଛି ସେ କମେଡ଼ି କରୁଛି, କମେଡ଼ି ପୂରବ ଯାହା ଯେ ୟୁଟ୍ୟୁବର ଅଛନ୍ତି ତାଙ୍କେ କମେଡ଼ି ଭିଡ଼ିଓ କରୁଛନ୍ତି, ହେଲା।
ହୁଁ ହୁଁ
ତାଙ୍କୁ ଯଦି ଆମେ କମେଡ଼ି ନ କରିକି ଆପଣ ଗୀତ ଗାଆନ୍ତୁ କହିବା, ଗାଇପାରିବେ?
ହୁଁ ନାଇଁ, ସମ୍ଭବ ନୁହେଁ।
ସେଠି ସିଙ୍ଗର ଗାଇପାରିବ, ସିମ୍ପଲ୍ ଜିନିଷ।
ହୁଁ
ସେମିତି ହିଁ ଆଇରେ ବି ଯେଉଁଟାକି ମୁଁ ଟିକେ ଆଗରୁ ଆପଣଙ୍କୁ ଆନ୍ସର୍ କରୁଥିଲି, ଷ୍ଟୋରି ଟେଲିଂ ତାର ନାହିଁ, ଯେଉଁ ଜିନିଷ ପରସିଭ୍ କରୁନାହାନ୍ତି, କିଏ କରୁନାହାନ୍ତି, ଅଡ଼ିଏନ୍ସ କରୁନାହାନ୍ତି, ସେ ଜିନିଷ କରିବାର ଆବଶ୍ୟକତା ନାହିଁ। ଯଦି ମୁଁ ଗୋଟେ ଉଦାହରଣ ଦେଇକି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ସପୋଜ୍ ମୁଁ ପୋଷ୍ଟ କରୁଥିଲି, ମୁଁ ଆପଣଙ୍କୁ କହୁଥିଲି ପୋଷ୍ଟ କରୁଥିଲି, ମୁଁ ଷ୍ଟ୍ରିମିଂ କରୁଛି, ଭ୍ଲଗିଂ କରୁଛି, ମୁଁ କମେଡ଼ି ଭିଡ଼ିଓ ବନାଉଥିଲି, ହେଲା।
ହୁଁ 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 ହୁଁ
ତାହିଁରେ ମୋତେ ଯଦି ଇଏ ମିଳିଲାନି, ଖାଲି କମେଡ଼ିରେ ମୋତେ ମିଳିଲା, କମେଡ଼ିରେ ମାନେ ଗୋଟେ ଭିଡ଼ିଓ ଭାଇରାଲ୍ ହେବାଟା ସେ କଥା ମୁଁ କହୁନି, ଗୋଟେ ଭିଡ଼ିଓ ଆପଣଙ୍କର କମେଡ଼ିରେ ପଳେଇଲା 1 ମିଲିୟନ୍, ବାକି କେଉଁ ଭିଡ଼ିଓ ଗଲାନି ସେଇଟା ମୁଁ କହୁନି।
ହୁଁ ହୁଁ
ଆପଣ ସେଇଟା ନୋଟିସ୍ କରିବେ, ଆପଣ ଯେଉଁ ବି କଣ୍ଟେଣ୍ଟ ଛାଡ଼ୁଛନ୍ତି ଗୋଟେ ଏକ୍ସପେରିମେଣ୍ଟ ନିଅନ୍ତୁ।
ହୁଁ ହୁଁ
ମୁଁ ଭ୍ଲଗିଂ ଛାଡ଼ିଲି, ଠିକ୍ ଅଛି, ତାପରେ କମେଡ଼ି ଭିଡ଼ିଓ ଛାଡ଼ିଲି, ଷ୍ଟୋରି ଟେଲିଂ ଛାଡ଼ିଲି, ହେଲା।
ହୁଁ
ଏଇ ସବୁରୁ ଲୋକ ଭଲ ପାଇଲେ କମେଡ଼ି ଉପରେ, ଯେତିକି ବି କମେଡ଼ି କଣ୍ଟେଣ୍ଟ ମୁଁ ଛାଡ଼ିଛି ସେ କଣ୍ଟେଣ୍ଟରେ ଯଦି ବେଶୀ ଭ୍ୟୁ ଗଲା, ତାହେଲେ ସେ କଣ୍ଟେଣ୍ଟ ଲୋକକୁ ଭଲ ଲାଗୁଛି, ଯାହା ଲୋକକୁ ଭଲ ଲାଗୁଛି ସେଇଟା ମୋ ଟ୍ୟାଲେଣ୍ଟ।
ହୁଁ ହୁଁ
ଲୋକ କହିଲେ ନାଇଁ କମେଡ଼ି ଭଲ କରୁଛ ମାନେ କମେଡ଼ିଆନ୍ ମୁଁ, ତ ସେ କଣ୍ଟେଣ୍ଟ ହିଁ ତ ମୁଁ ପୋଷ୍ଟ କରିବି ଯେଉଁଟା ଲୋକକୁ ଭଲ ଲାଗୁଛି।
ହୁଁ ହୁଁ ହୁଁ
ସେଇଟା ନ କରିକି ମୁଁ ଷ୍ଟୋରି ଟେଲିଂ କରିବି, ମୋ ପାଟିରୁ କଥା ଫିଟୁ ନଥିବ, ମୁଁ କେଉଁ ଜିନିଷ ଉପରେ ଜାଣିନଥିବି, ମୋ ପାଇଁ ପୁରା ନୂଆ ଥିବ, କି ମୁଁ ଗୀତ ଗାଇବି କି ମୁଁ ଡ୍ୟାନ୍ସ କରିବି, ସେଇଟା ତ ହେଇପାରିବ ନାହିଁ ନା।
ହୁଁ ହୁଁ ହୁଁ।
ସେଇଟା ପାଇଁ ଫାଷ୍ଟ ଏଇ ବିଷୟରେ ନଲେଜ୍ ହେବାକୁ ପଡ଼ିବ। ଏକ୍ସପେରିମେଣ୍ଟ କରନ୍ତୁ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଯେଉଁ ଫିଲ୍ଡରେ ଆପଣଙ୍କୁ ଭଲ ଲାଗିଲା, ଯେଉଁ କଣ୍ଟେଣ୍ଟଟା ଆପଣଙ୍କ ଲୋକ ଭଲ ପାଉଛନ୍ତି, ସେ କଣ୍ଟେଣ୍ଟ କଲେ ଭଲ ରହିବ ଏଇ ଫିଲ୍ଡ।
ଏବେ କଣ୍ଟେଣ୍ଟ କ୍ରିଏସନ୍ କରିକି ବା ଇନଷ୍ଟା ୟୁଜ୍ କରିକି ରିଲ୍ ଅପଲୋଡ଼ କରିକି ବହୁତ ଦିନ ହେଇଥିବ, ୟାରି ଭିତରେ ମାନେ କେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ମାନେ ଶିଖିବା ପାଇଁ ମିଳିଲା, ଯେଉଁଟାକି ଆମେ ମାନେ ଯେକୌଣସି ଯିଏ ବି ଅଡ଼ିଏନ୍ସ ଥିବେ ସେମାନେ ଦେଖନ୍ତୁ କି ନିଜେ ବି ଆପ୍ଲାଏ କଲେ ଗୋଟେ ନେକ୍ସଟ ଷ୍ଟେପ୍କୁ ଯାଇ ହେବ ବୋଲି ଭାବୁଛ?
ଏଇ ଫିଲ୍ଡରେ ଯାହା ମୁଁ ନୋଟିସ୍ କଲି ତାହା ହେଲା କନସିଷ୍ଟେନ୍ସି।
ହୁଁ
ଆପଣଙ୍କୁ ମୁଁ ଆନ୍ସର୍ ଯଦି ଦେବି, ଆପଣ ଯଦି ଏ ଫିଲ୍ଡକୁ ଭଲ ପାଇବେ, ଏ ଫିଲ୍ଡରେ ରେଗୁଲାର ପୋଷ୍ଟ କରିବେ, ତ ଲୋକ ଆପଣଙ୍କୁ ଡେଫିନେଟଲି ଭଲ ପାଇବେ, ବୁଝିଲେ।
ହୁଁ ହୁଁ ହୁଁ
ସେ କନସିଷ୍ଟେନ୍ସିଟା ଗୋଟେ କିଟା ଏ ଫିଲ୍ଡରେ। ଆଉ ଯଦି ଆପଣ ଯେଉଁ କେଉଁ ବି ପ୍ରଫେସନ୍ ହଉ, ସେ ପ୍ରଫେସନ୍କୁ ଆପଣ ଯଦି ଭଲ ପାଇବେନି, ତାହେଲେ ଆପଣ କେମିତି ଲୋକ ଭଲ ପାଇବେ?
ହୁଁ
ସେ କଥା ହେଲା ଏଇଟା, ସେ କଥାଟା ମୋର ଏ ଫିଲ୍ଡ ପାଇଁ ମୁଁ ଯଦି କହିବି, ମୋର ଜର୍ଣ୍ଣି ତ ରହିଛି, ମୁଁ ଯେଉଁଟାକି ଆପଣଙ୍କୁ କହିଲି 2018ରୁ ରହିଲା, ତ ସେତିକିରୁ ଲୋକ ବି ଆସିକି ଫଟୋ କାଢ଼ିଛନ୍ତି, ଭାଇ ତୁମ ଭିଡ଼ିଓ ମୋତେ ଭଲ ଲାଗିବ, ମୁଁ କୋରାପୁଟ ପର୍ବରେ ଯାଇଥିଲି, ଭିଡ଼ିଓ ତୁମର ଦେଖିଛି, ତୁମେ ଆଗରୁ ଭିଡ଼ିଓ ବନାଉଥିଲ ନା, ମୁଁ ଫଟୋ କାଢ଼ିବି।
ହୁଁ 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 ହୁଁ
ସେ ଜିନିଷଟା ଫଟୋ କାଢ଼ିଲେ ନୋ ଡାଉଟ୍, ସେ ଜିନିଷଟା ଗୋଟେ ଏପ୍ରିସିଏସନ୍ ଆମ ପାଇଁ, ଗୋଟେ କଳାକାର ପାଇଁ, ଗୋଟେ ଆର୍ଟିଷ୍ଟ ପାଇଁ ଗୋଟେ ଏପ୍ରିସିଏସନ୍ଟା ତା ପାଇଁ ବଡ଼।
ହୁଁ ହୁଁ
ଆପଣ 2 ୱାର୍ଡ଼ରେ ବି କୁହନ୍ତୁ, ଗୋଟେ ୱାର୍ଡ଼ରେ ବି କୁହନ୍ତୁ, କି ଯାହା ବି କୁହନ୍ତୁ, ସେ ଏପ୍ରିସିଏସନ୍ ପାଇଁ, ସେ ଜିନିଷ ପାଇଁ ହିଁ ଆମେ କଣ୍ଟେଣ୍ଟ କରୁଛୁ, ଲୋକଙ୍କ ଭଲ ପାଇବା ପାଇଁ ଆମେ କରୁଛୁ।
ହୁଁ ହୁଁ।
ସେ ଜିନିଷଟା ପାଇଁ ଆମ ପାଇଁ ସେ ଜିନିଷ ବହୁତ ବଡ଼, ଯେଉଁଟାକି ଆମେ ନିଜେ ସେଟା ଇମାଜିନ୍ କରିପାରିବୁନି କି ଏକ୍ସପ୍ଲେନ୍ କରିହେବୁନି।
ଆମ ଏରିଆର କଥା କହିବା, ଆମ ପପୁଲେସନର କଥା କହିବା, ୟାକୁ ଧରିକି ସ୍ପେଶିଆଲି ଯେତିକି ବି କଣ୍ଟେଣ୍ଟ କ୍ରିଏଟର ଅଛନ୍ତି ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ, ୟାକୁ ନେଇକି ଆମେ କଣ୍ଟେଣ୍ଟ ତିଆରି କରୁଛୁ, କିନ୍ତୁ କେଉଁଠି ନା କେଉଁଠି ଅଡ଼ିଏନ୍ସର କମି ରହୁଛି। ଆମେ ସମସ୍ତେ ଜାଣିଛୁ ଯେ ଗୋଟିଏ ଭିଡ଼ିଓ ମିଲିୟନରେ ଭ୍ୟୁ ଯାଉଛି, ପରିଚୟ ମିଳିପାରେ କଣ୍ଟେଣ୍ଟ କ୍ରିଏଟରକୁ, ପଇସା ନାହିଁ। ତ ଏଇ ଜିନିଷକୁ ଆମେ କେମିତି ଓଭରକମ୍ କରିବା? ସବୁବେଳେ ଆମେ ଚିନ୍ତା କରୁଛୁ ଆମର କଣ୍ଟେଣ୍ଟର ଗୋଟେ ରିଚ୍ଟା ଆମର ଜିଲ୍ଲା ଭିତରେ, ଆମର ସହର ଭିତରେ ରହିଯାଉଛି, କିନ୍ତୁ ଗୋଟେ କଣ୍ଟେଣ୍ଟ କ୍ରିଏଟର ସେ କେଉଁଭଳି ଭାବରେ ନିଜର ରିଚ୍କୁ ବଢ଼େଇ ପାରିବ? ଆଉ ଦେଖନ୍ତୁ, ପ୍ରାଇମେରୀ ଫ୍ୟାକ୍ଟର ହେଉଛି ପଇସା ଇନକମ୍ କରିବା, ନା ସହିତ ପଇସା ଇନକମ୍ କରିବା। କିନ୍ତୁ ଆମେ ସବୁବେଳେ ଗୋଟେ ଲୋକକୁ କିଏ ବିନା ପଇସାରେ ମୋଟିଭେଟ୍ କରିକି ରଖିପାରିବ କି? ସମ୍ଭବ ନାହିଁ। ପଇସା ତ ନିହାତି ଦରକାର। ତ ସ୍ପେଶିଆଲି ଆମ ଅଞ୍ଚଳର କଥା ଯଦି କହିବା, ଆମେ ସେସବୁ ଜିନିଷକୁ କେମିତି ଓଭରକମ୍ କରିପାରିବା? କାହିଁକି ଗୋଟେ ସର୍କିଲ୍ ଭିତରେ ରହିଗଲା, ଗୋଟେ ଏରିଆ ଭିତରେ ରହିଗଲା ଆମର କଣ୍ଟେଣ୍ଟ ସବୁ।
ନିହାତି ରୂପେ ଆମର ଯେଉଁ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟର, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଯେତିକି ବି ଅଛନ୍ତି, ସବୁ ଗୋଟେ ଏରିଆରେ ରହିକି ସୀମିତ ହୋଇକି ରହିଯାଉଛନ୍ତି। କିନ୍ତୁ ମୁଁ ଏହା କହିଲେ ତ୍ରୁଟି ହେବ ନାହିଁ କି ଆମ ବାହାର ଅଡ଼ିଏନ୍ସ ଆମକୁ ମିଳିବନି ଇନ୍ ଫ୍ୟୁଚର୍। ଆମର ଯେତିକି ରିଚ୍ ହେଲାଣି, ବାକି ଲୋକ ବାହାର ଲୋକ ବି ଦେଖିଲେଣି। ମୁଁ ନିଜର ଏକ୍ଜାମ୍ପଲ୍ ଆପଣଙ୍କୁ ନେଉଛି। ମୁଁ ହିନ୍ଦୀରେ ଷ୍ଟାର୍ଟ କରିଥିଲି, ମୋର ହିନ୍ଦୀ ଅଡ଼ିଏନ୍ସ ବି ଅଛନ୍ତି, ମୋର ଦେଶ ବାହାରୁ ବି ଲୋକ ଦେଖୁଛନ୍ତି। ଆନାଲିଟିକ୍ସ ଆପଣଙ୍କୁ ଦେଖେଇବି ମାନେ ତ ଲୋକଲୋଚନରେ ତ ଆମେ ଆସିଲୁଣି, ଇନ୍ ଫ୍ୟୁଚର୍ ଆମେ ଆସିବୁ ବି। ଏ କଥା ନାହିଁ ଆମର କ୍ରିଏଟରକୁ ଭୁବନେଶ୍ୱର ଲୋକ ଜାଣୁନାହାନ୍ତି ବୋଲି ନାହିଁ। ଭୁବନେଶ୍ୱର ଲୋକ ବି ଜାଣୁଛନ୍ତି, ଭୁବନେଶ୍ୱର ଲୋକ ବି ଫଲୋ କରୁଛନ୍ତି, ବୁଝିଲେ? ଆନ୍ଧ୍ର ଲୋକ ବି ଫଲୋ କରୁଛନ୍ତି, ତାପରେ ଆପଣଙ୍କର ଛତିଶଗଡ଼ ଲୋକ ବି ଫଲୋ କରୁଛନ୍ତି। ଏ ସୋସିଆଲ ମିଡ଼ିଆ ତ ସବୁ ଦେଖୁଛନ୍ତି, ମୋବାଇଲ ତ ସବୁ ହାତରେ, ଅଲ୍ ଓଭର ଇଣ୍ଡିଆ ହାତରେ ନା ନାହିଁ? ତ ଲୋକ ଦେଖୁଛନ୍ତି, ଲୋକଲୋଚନକୁ ବି ଆଇଲୁଣି ଆମେ। ଆମର କ୍ରିଏଟର ମାନେ ବି ବାହାରେ ଯାଇକି ଫରେନ୍ରେ ଡ୍ୟାନ୍ସ ଭିଡ଼ିଓ ଛାଡ଼ୁଛନ୍ତି, ଆପଣ ଦେଖିଥିବେ। ଲୋକଲୋଚନକୁ ଆଇଲେଣି। ଆମର ଏଇ ଯେଉଁ ଛି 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 ରେ ନନି, ସେ ଗୀତଟା ବି ବହୁତ ଭାଇରାଲ ହେଇଥିଲା, ବୁଝିଲେ? ତ ଆମର ଏଠୁ ବି କ୍ରିଏଟର, ଏଠୁ ବି ଆର୍ଟିଷ୍ଟ ଲୋକଲୋଚନରେ ଆସିଲେଣି। ଆଉ ଇନ୍ ଫ୍ୟୁଚରରେ ଏଇଟା କହିଲେ ମୋର ତ୍ରୁଟି ହେବ ନାହିଁ ଯେ ଆମର ଯେତିକି ସବୁ ଆର୍ଟିଷ୍ଟ ଅଛନ୍ତି, ଆମର ଯେତିକି ସବୁ କ୍ରିଏଟର ଅଛନ୍ତି, ତାଙ୍କେ ବହୁତ ଜଲ୍ଦି ବହୁତ ଫ୍ୟାନ୍ ବେସ୍ ତାଙ୍କର ବାହାର ଅଡ଼ିଏନ୍ସରେ ବି ହେବ। ଯେମିତି ଏଠି ଅଛି, ବାହାର ଅଡ଼ିଏନ୍ସରେ ବି ହେବ। ଲୋକଲୋଚନକୁ ବହୁତ ଶୀଘ୍ର ଆମେ ଆସିବୁ।
ଗୋଟେ କଣ୍ଟେଣ୍ଟ କ୍ରିଏଟର ପାଇଁ ଲାଙ୍ଗୁଏଜ ସବୁବେଳେ ଗୋଟେ ବ୍ୟାରିୟର ହେଉଛି କି?
ଏ କୋଶ୍ଚିନ୍ର ମୁଁ ଯଦି ଆପଣଙ୍କୁ କହିବି ଲାଙ୍ଗୁଏଜଟା ବ୍ୟାରିୟର ହେଉଛି କେଉଁ କେସ୍ରେ, ଆପଣ ଅଡ଼ିଏନ୍ସ ଆପଣଙ୍କ ଦେଖିବେ। ଆପଣ ଅଡ଼ିଏନ୍ସ ଓଡ଼ିଆ ମାନେ ଓଡ଼ିଆ କଣ୍ଟେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଅଡ଼ିଏନ୍ସ ବାହାରର, ଆପଣ ହିନ୍ଦୀ କଣ୍ଟେଣ୍ଟ କରିବେ। ଓଡ଼ିଶାରେ ଏମିତି ନାହାନ୍ତି ଯେ ହିନ୍ଦୀ କଣ୍ଟେଣ୍ଟ କରୁନାହାନ୍ତି। ଆପଣ ଲୋକ ଦେଖୁନାହାନ୍ତି କି? ତାଙ୍କୁ ଦେଖୁଛନ୍ତି। ତାଙ୍କ ଅଡ଼ିଏନ୍ସ ଓରିଏଣ୍ଟେଡ଼ ହେଲେ ହିନ୍ଦୀ। ଏବେ ହିନ୍ଦୀଟା ଆମର କେଉଁ ଲାଙ୍ଗୁଏଜଟା? Indian language, National level language, ସବୁ ଲୋକ ଦେଖିବେ।
National level.
ହିନ୍ଦୀ କହିଲେ ସାଉଥ୍ କଥା ଟିକେ ପ୍ରୋବ୍ଲେମ୍ ହେବ, ସାଉଥ୍ କଥା ଯଦି ମୁଁ କହିବି। ମାତ୍ର ଆମେ ତ ଜାଣିଛୁ, ଆପଣ ୱେଷ୍ଟବେଙ୍ଗଲ ହୁଅନ୍ତୁ, ବଙ୍ଗାଳୀ ଲୋକ ହୁଅନ୍ତୁ, ଓଡ଼ିଆ ଲୋକ ହୁଅନ୍ତୁ, ବାକି ଯେତିକି କୁହନ୍ତୁ, ହିନ୍ଦୀଟା ସବୁ ତ ଜାଣୁଛନ୍ତି। ହିନ୍ଦୀରେ ଅଡ଼ିଏନ୍ସ ଅଧିକ ହେଇପାରିବ ନା ନାହିଁ? ଠିକ୍ ଅଛି। ଯଦି ଆପଣଙ୍କର ମାନେ ଆପଣଙ୍କର ଓଡ଼ିଆ ଅଡ଼ିଏନ୍ସ ଅଛନ୍ତି, ତାହେଲେ ଓଡ଼ିଆ ଭିଡ଼ିଓଟା କରିବେ। ମୋର ଆନାଲିଟିକ୍ସ ଆପଣ ଦେଖିବେ ମାନେ ହିନ୍ଦୀ ଅଡ଼ିଏନ୍ସ ବି ଅଛନ୍ତି, ଓଡ଼ିଆ ଅଡ଼ିଏନ୍ସ ବି ଅଛନ୍ତି, ଇଭେନ୍ ଆନ୍ଧ୍ର ଅଡ଼ିଏନ୍ସ ବି ଅଛନ୍ତି, ଶ୍ରୀଲଙ୍କାରେ ଅଛନ୍ତି। ମୁଁ ଯେତେବେଳେ ଷ୍ଟ୍ରିମ୍ କରୁଥିଲି ଓମି ଟିଭି, ସେ ଟାଇମ୍ରେ ବି ଥିଲେ। ତ ଏଇଟା ଗୋଟେ ଆପଣ ଯେଉଁଟା କହିଲେ ସେଇଟା ମୁଁ ଏଗ୍ରି କରିବି, ମାତ୍ର ସେଇଟା ଅଡ଼ିଏନ୍ସ ଉପରେ ରହିଲା। ଅଡ଼ିଏନ୍ସ କେଉଁଟା ପରସିଭ୍ କରୁଛନ୍ତି, ଯେଉଁ ଲାଙ୍ଗୁଏଜ୍ କରୁଛନ୍ତି ସେ ଲାଙ୍ଗୁଏଜ୍ କଲେ ଭଲ।
ତ ବର୍ତ୍ତମାନ ସମୟରେ ବହୁତ କ୍ରିଏଟରକୁ ଆମେ ଦେଖୁଛୁ, ଇନଷ୍ଟାରେ ହେଉ, ୟୁଟ୍ୟୁବରେ ହେଉ, ଯିଏମାନେ ବହୁତ ଟଙ୍କା ଇନକମ୍ କଲେଣି। ଇଭେନ୍ ଦୋ ମୁଁ କହିବି ଗୋଟେ ଲକ୍ଜରିୟସ୍ ଲାଇଫ୍, ମାନେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିକି ରହୁଛନ୍ତି। ସେମାନଙ୍କର କାର୍ ହଉ, ଘରଦ୍ୱାର ହଉ, ମାନେ ଯେଉଁଟାକି ଗୋଟେ ମଣିଷକୁ ଆଟ୍ରାକ୍ଟ କରେ, ସେଭଳି ଲାଇଫଷ୍ଟାଇଲ୍ ସେମାନଙ୍କର ଅଛି। କିନ୍ତୁ ଆମେ ଗୋଟେ ସୋସିଆଲ ମିଡ଼ିଆକୁ ପ୍ରାଇମେରୀ ଇନକମ୍ ରୂପେ ଚୁଜ୍ କରିବା କେତେ ଦୂର ଠିକ୍ ଇନିସିଆଲ ଲେଭେଲରେ? ଆଉ ଯଦି ବି ଚୁଜ୍ କଲେ ତାର ସିକ୍ୟୁରିଟି କେତେ ଅଛି ବୋଲି ଭାବୁଛ?
ମୋ ହିସାବରେ ଆପଣ ଯଦି କହିବେ, ଇନିସିଆଲ ଲେଭେଲରେ କୌଣସି ଜିନିଷର ବି ଆପଣ କୌଣସି ଫିଲ୍ଡରେ ହଉ, ଇନିସିଆଲ ଲେଭେଲରେ ଆପଣ ମିଳିବ ବୋଲି ଆପଣ ଭାବିବା କଥା ନାହିଁ। ସେଇଟା ତ୍ରୁଟି ହେବ। କୋଉ ହେଲେ ଫିଲ୍ଡ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ନେବି, ଆପଣ କେବେ ହେଲେ ବି ଷ୍ଟାଣ୍ଡାର୍ଡ଼ 1 ପଢ଼ିକି ଷ୍ଟାଣ୍ଡାର୍ଡ଼ 10th କି +2 ପଳେଇବେନି। ତାର ଗୋଟେ ଟାଇମିଂ ଅଛି, ଇଏ ଅଛି। ତ ଷ୍ଟାର୍ଟିଂରୁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କଲି, ଏଇଟା 1 ମିଲିୟନ୍ ହେଇଯିବ, ମୁଁ 10 ମୁଁ ଲକ୍ଷେ ଟଙ୍କା କମେଇବି, ସେ ଜିନିଷଟା ଗୋଟେ ମିଥ୍ କହିପାରିବେ ଆପଣ, ଗୋଟେ ପରସେପସନ୍ କହିପାରିବେ, ଅଲଗା ପରସେପସନ୍। ମାତ୍ର ଫିଲ୍ଡରେ ଟାଇମ୍ ଦେବାକୁ ପଡ଼ିବ, ଟାଇମ୍ ଦେଲେ ହିଁ ଆପଣଙ୍କୁ ରିଚ୍ ମିଳିବ। ୟର୍ନିଂ କଥା ଯେଉଁ କହିଲେ ଆପଣ, ଇନଫ୍ଲୁଏନ୍ସର କଥା କହିଲେ, ଇନଫ୍ଲୁଏନ୍ସର ନୋ ଡାଉଟ୍ ଲକ୍ଷେ କଥା କୁହନ୍ତୁ, କୋଟିଏରେ କମାଉଛନ୍ତି, ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ସେଇଟା ଦେଖି ଲୋକ ଆଟ୍ରାକ୍ଟ ହେଉଛନ୍ତି। ଆପଣ ଯେଉଁଟା କହିଲେ ମୁଁ ଏଗ୍ରି କରିବି, ଲୋକ ଆଟ୍ରାକ୍ଟ ହେବେ, ଲୋକ ତ ଆଟ୍ରାକ୍ଟ ହେବେ ଆଜ୍ଞା। ଯେଉଁ ଜିନିଷରେ ପଇସା ଅଛି ଲୋକ ଆଟ୍ରାକ୍ଟ ହେବେ, ଯାହା ପାଖେ ପଇସା ଅଛି ଲୋକ ଆଟ୍ରାକ୍ଟ ହେବେ ହିଁ। ଆଉ ଏଇ ଫିଲ୍ଡ ରହିଛି ବୋଲେ ବଡ଼ କଥା, ତ ସେଇଟା ସତ କଥା। ମାତ୍ର ଇନିସିଆଲ ଲେଭେଲରୁ ଯେଉଁଟା ଆପଣ କହିଲେ, ସେ ଇନିସିଆଲ ଲେଭେଲରୁ ମୋତେ ମିଳିବ ବୋଲି ସେ କଥା ଭାବିବା କଥା ନାହିଁ। ନିଜର ଫେସ୍ ଭ୍ୟାଲ୍ୟୁ କରିବାକୁ ପଡ଼ିବ ଏଇ ଫିଲ୍ଡରେ। ସବୁ ଫିଲ୍ଡରେ ଆପଣ ଫେସ୍ ଭ୍ୟାଲ୍ୟୁ କରିବାକୁ ପଡ଼ୁଛି, ଏଇ ଫିଲ୍ଡରେ ବି ଆପଣଙ୍କୁ ଫେସ୍ ଭ୍ୟାଲ୍ୟୁ କରିବାକୁ ପଡ଼ିବ। ଆପଣ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଯିବ, ଆପଣ ସେ ଭିଡ଼ିଓ ଭାଇରାଲ୍ ହେଇଗଲେ ଲୋକ ଚିହ୍ନି ନେବେ, ସେ କଥା ନାହିଁ। ଯେଉଁମାନେ ବି ଆପଣ କହିଲେ ଲକ୍ଜରୀ ଲାଇଫ୍ କରୁଛନ୍ତି, ଯେମିତି ଇନଫ୍ଲୁଏନ୍ସର ମାନେ ଅଛନ୍ତି, ଘର କଲେଣି, ଗାଡ଼ି କିଣିଲେଣି, ତାଙ୍କର ଫେସ୍ ଭ୍ୟାଲ୍ୟୁ ହେଇସାରିଛି। ହେଇନି? ଫେସ୍ ଭ୍ୟାଲ୍ୟୁ ହେଇଛି ନା ନାହିଁ? କେମିତି ହେଲା? କଣ୍ଟିନ୍ୟୁସଲି ତାଙ୍କେ କଲେ, ସବୁ ଭିଡ଼ିଓ ଭାଇରାଲ୍ ହେଲା, ସବୁ ଇଏ ହେଲା ପରେ ଲୋକଲୋଚନରେ ଆଇଲେ, ତ ସେମିତି ହେଲା ପରେ ତ ହେଲା। ତ ଆପଣ ଯେଉଁ କଥାଟା କହିଲେ ମୁଁ ସେଇଟା ଉପରେ ଡିସଏଗ୍ରି କରିବି ଯେ ଇନିସିଆଲ ଲେଭେଲରେ ଆପଣଙ୍କୁ ଯଦି ପଇସା ମିଳିବ, ସେଇଟା ଗୋଟେ ମିଥ୍ ଆପଣ କହିପାରନ୍ତୁ। ଇନିସିଆଲ ଲେଭେଲରେ ଆପଣଙ୍କୁ କିଛି ମିଳିବନି, ଆପଣଙ୍କୁ କାମ କରିବାକୁ ପଡ଼ିବ।
Luck versus consistency, luck versus skill, କ'ଣ କହିବ?
ଯଦି ଏଠି କହିବେ ତାହେଲେ ଲକ୍ ତ କି ଫ୍ୟାକ୍ଟର କରୁଛି, ମାତ୍ର ଆପଣ ଶିଖିବାକୁ ସ୍କିଲ୍ଟା ମ୍ୟାଟର୍ କରୁଛି। ମୁଁ ସ୍କିଲ୍କୁ ହିଁ ଚୁଜ୍ କରିବି। ଲକ୍ ଭର୍ସେସ୍ ସ୍କିଲ୍ ହଉ କି ଲକ୍ ଭର୍ସେସ୍ କନସିଷ୍ଟେନ୍ସି ହଉ, ମୁଁ କନସିଷ୍ଟେନ୍ସି ଆଉ ସ୍କିଲ୍କୁ ହିଁ ମୁଁ ବେଶୀ ପ୍ରାୟୋରିଟି ଦେବି। ଲକ୍ ତ ନୋ ଡାଉଟ୍, ଏ ଫିଲ୍ଡରେ ଲକ୍ର ଫ୍ୟାକ୍ଟର ଅଛି। ଆପଣ ଶିଖିବେ କେମିତି? କାହିଁରେ ଶିଖିବେ ଆପଣ? ସ୍କିଲ୍ ଏନହାନ୍ସ ହେଲେ ଶିଖିବେ। କନସିଷ୍ଟେନ୍ସି ରହିଲେ, କେଉଁ ହେଲେ ଜିନିଷରେ ଆପଣ କଣ୍ଟିନ୍ୟୁ କରିବେ ମାନେ ହିଁ ଆପଣ ଶିଖିପାରିବେ। ତ ଶିଖିବାକୁ ତ ମୁଁ ପ୍ରାୟୋରିଟି ଦେବି ଆଜ୍ କମ୍ପେୟାର ଟୁ ଲକ୍ ମୋ ହିସାବରେ।
ଏବେ ଗୋଟେ କଣ୍ଟେଣ୍ଟ କ୍ରିଏଟର କଣ୍ଟେଣ୍ଟ ତିଆରି କରିବ, ମୁଁ ହଉ, ତମେ ହଉ କି ଦୁନିଆର ଯେକୌଣସି ବ୍ୟକ୍ତି, ନୋ ଡାଉଟ୍ ଗୋଟେ ସାଙ୍ଗ ସହିତ କଥା ହେଇଦେବ, କିନ୍ତୁ ଯେତେବେଳେ କ୍ୟାମେରା ଅନ୍ ହେଲା ସିଏ କ୍ୟାମେରା ସହିତ କମ୍ଫର୍ଟେବଲ୍ ହେଇପାରୁନାହିଁ। ନୋ ଡାଉଟ୍ କିଏ ମଣିଷ ନଥାଉଛନ୍ତି, କିଏ ଜଜ୍ କରିବା ଲୋକ ନାହିଁ, ଫିର୍ ବି କାହିଁକି ସିଏ ଡରୁଛି? ଆଉ ସେଇ ଜିନିଷକୁ ଗୋଟେ କଣ୍ଟେଣ୍ଟ କ୍ରିଏଟର କେମିତି ଓଭରକମ୍ କରିପାରିବ?
ଯେଉଁ କଥାଟା କହିଲେ ଆପଣ କ୍ୟାମେରା ଓରିଏଣ୍ଟେଡ଼, ମୁଁ ଷ୍ଟାର୍ଟିଂରେ କହିଥିଲି ଏ ଫିଲ୍ଡରେ ଆପଣଙ୍କୁ କ୍ୟାମେରା ଓରିଏଣ୍ଟେଡ଼ ହେବାକୁ ପଡ଼ିବ। କାହିଁକି ଲୋକ ଭ୍ଲଗିଂ 24 ଘଣ୍ଟା କରୁଛନ୍ତି, କଣ୍ଟେଣ୍ଟ କ୍ରିଏସନ୍ 24 ଘଣ୍ଟା କରୁଛନ୍ତି, ସେମାନେ କ୍ୟାମେରା ଓରିଏଣ୍ଟେଡ଼ ହେବାକୁ ପଡ଼ିବ। ସେ ଫିଅରଟା ଇନିସିଆଲ୍ ଷ୍ଟେଜ୍ରେ କାହିଁରେ ବି ରହିବ। ଆପଣ କେଉଁ ଫିଲ୍ଡରେ ବି ଦେଖନ୍ତୁ, ଯେଉଁ ଫିଲ୍ଡରେ ନର୍ଭସନେସ୍ଟା ଦେବ। ପିଲା ଗୋଟେ ସ୍କୁଲ ଯାଉଛି, ଫାର୍ଷ୍ଟ ଦିନ ଗଲେ କାନ୍ଦିବଟା କାନ୍ଦିବ, କାନ୍ଦୁନି, ତାକୁ ମନେଇକି ବାପା ମା ସ୍କୁଲ ଛାଡ଼ୁଛନ୍ତି। ସେମିତିକା କେଉଁ ହେଲେ ଫିଲ୍ଡରେ ଗୋଟେ କନସିୟସନେସ୍ଟା ରହିବ ଆପଣଙ୍କର, ଟିକେ ଡରଟା ରହିବ। ମାତ୍ର ସେ ଫିଲ୍ଡରେ ଆପଣ ଯଦି କଣ୍ଟିନ୍ୟୁସଲି କାମ କଲେ ସେ ଫିଲ୍ଡକୁ ନିଜେ ଆପଣେଇ ପାରିବେ, ବୁଝିଲେ? କ୍ୟାମେରା ଫିର୍ ତ ରହୁଛି, କିଏ ବି ହଉ, ଯିଏ କ୍ୟାମେରା ଇଏ ରିଲେ, ଆମେ ତ ଏ ଫିଲ୍ଡରେ ଅଛୁ, ଆମେ ଭିଡ଼ିଓ ବନଉଛୁ, ଯିଏ ବନେଇ ବନେଇ ଏଠି ଆସିକି ବସ ମାନେ ତାର ରିଆକ୍ସନ୍ ଗୋଟେ ତ ସେ ଆମ ସାଙ୍ଗେ କନଭରସେସନ୍, ଆପଣଙ୍କ ସାଙ୍ଗେ କନଭରସେସନ୍ ଅଫ୍ the camera ଭଲ କରିବ। ଅଫ୍ the camera ବହୁତ ବଢ଼ିଆ କନଭରସେସନ୍, ମଜାକ କରିବ, ମସ୍ତି କରିବ, ରୋଷ୍ଟିଂ କରିବ, ସବୁ ଇଟିସି ଏଟସେଟ୍ରା। ମାତ୍ର ଯେତେବେଳେ କ୍ୟାମେରା ଅନ୍ ହେଇଯିବ ତା ପାଟି ବନ୍ଦ, ବୁଝିଲେ? ସେଇଟା କ୍ୟାମେରା ଓରିଏଣ୍ଟେଡ଼ ହେବାକୁ ପଡ଼ିବ। କ୍ୟାମେରା ଓରିଏଣ୍ଟେଡ଼ ଯିଏ ହେଇଛି ସେ ଯେମିତି ହେଲେ ବି ଏଇ ଫିଲ୍ଡରେ ଅଛି ତ କ୍ୟାମେରା ଓରିଏଣ୍ଟେଡ଼ ହେବାକୁ ପଡ଼ିବ ଯେମିତି ନିହାତି ରୂପେ।
ବର୍ତ୍ତମାନ ସମୟରେ ଯେଉଁ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ସେମାନଙ୍କର ଜର୍ଣ୍ଣି ସେମାନେ ଷ୍ଟାର୍ଟ କରିବା ପାଇଁ ଚାହୁଁଥିବେ, ସେଭଳିଆ କଣ୍ଟେଣ୍ଟ କ୍ରିଏଟରକୁ, ସେଭଳିଆ ୟୁଟ୍ୟୁବରକୁ, ଯିଏ ରିଲ୍ସ କରୁଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବ?
ମୁଁ ତାଙ୍କୁ ଯଦି ମେସେଜ ଦେବାକୁ ଚାହିଁବି ତାହେଲେ ତାଙ୍କମାନଙ୍କୁ ମୁଁ କହିବି, ମନୋବଳ ଷ୍ଟ୍ରଙ୍ଗ କରନ୍ତୁ, ମନୋବଳ ଷ୍ଟ୍ରଙ୍ଗ କରନ୍ତୁ, କନଫିଡେଣ୍ଟ ରୁହନ୍ତୁ, ହାର ମାନନ୍ତୁ ନାହିଁ। ଷ୍ଟାର୍ଟିଂ ଫେଜ୍ଟା ଟିକେ ଆପଣଙ୍କ ପାଇଁ ଖରାପ ହେଇପାରେ, ନୋ ଡାଉଟ୍, କିନ୍ତୁ ଆପଣ ସଫଳତା ଦିନେ ନା ଦିନେ ମିଳିବ। ଆପଣ ଯଦି କଣ୍ଟିନ୍ୟୁସ୍ ବନେଇଲେ, ଯଦି ଲୋକେ ଆପଣଙ୍କୁ ଭଲ ପାଇଲେ, ଏଠି ଆମର ଭଗବାନ ହେଲେ ଅଡ଼ିଏନ୍ସ, ଅଡ଼ିଏନ୍ସ ଯଦି ଆପଣଙ୍କୁ ଭଲ ପାଇଲେ ତାହେଲେ ଆପଣ ଡେଫିନେଟଲି ଆପଣଙ୍କୁ ସକ୍ସେସ୍ ମିଳିବ। ଆପଣ ଏମିତି ଇମାଜିନ୍ କରିପାରିବେନି ସେତିକି ସକ୍ସେସ୍ ମିଳିବ ଏ ଫିଲ୍ଡରେ, ବୁଝିଲେ? ତ ସେଇଟାକେ ମୁଁ କହିବି ମନୋବଳ ଦୁର୍ବଳ କରନ୍ତୁ ନାହିଁ, କରି କରି ଚାଲନ୍ତୁ, ଦିନେ ଦିନେ ଆପଣଙ୍କୁ ସଫଳତା ମିଳିବାଟା ମିଳିବ।
ପରିଶେଷରେ ଗୋଟିଏ କ୍ୱେଶ୍ଚିନ୍, ଆମ ପଡ଼କାଷ୍ଟକୁ ଆସିକି କେମିତି ଅନୁଭୂତି ଥିଲା?
ପଡ଼କାଷ୍ଟକୁ ଆସିକି ବହୁତ ବଢ଼ିଆ ଲାଗିଲା କପିଲ ଭାଇ। ଆପଣ ପଡ଼କାଷ୍ଟକୁ ମୋତେ ଡାକିଲେ, ସେଇଟା ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ମୋ ତରଫରୁ। ଆଉ ଏ ପଡ଼କାଷ୍ଟରେ ଆପଣ କୋଶ୍ଚିନ୍ରେ ମୋତେ ଗୋଟେ ବଢ଼ିଆ ଜିନିଷ କ'ଣ ଲାଗିଲା, ଆପଣ କଣ୍ଟାକ୍ଟ ଯେଉଁ କରୁଥିଲେ ସେ ଜିନିଷଟା ଭଲ ଲାଗିଲା। ଆପଣ ଯଦି ଜଣଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି କି ପଡ଼କାଷ୍ଟ ନେଉଛନ୍ତି, ଆପଣ ଏମିତି କୋଶ୍ଚିନ୍ ପଚାରିବେ ସେ ଲୋକ ଆପଣଙ୍କୁ ଆନ୍ସର୍ ଦେଇପାରିବେ। ସେ ଜିନିଷଟା ଏ ପଡ଼କାଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା, ବୁଝିଲେ? ତ ବହୁତ ବଢ଼ିଆ ଅଛି, ସେଟଅପ୍ ବି ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସେଟଅପ୍ ପ୍ରଫେସନାଲ୍ ୱେରେ ଆପଣ କରୁଛନ୍ତି। ଆଉ ହୋପଫୁଲି ଆପଣ ଆଗରେ ବଢ଼ିବେ ବୋଲି ମୋର ଆଶା ଅଛି, ଆପଣଙ୍କ ଥ୍ରୁରୁ ଆମେ ବି ଆଗରେ ବଢ଼ିବୁ ବୋଲି ଆଶା ଅଛି। ଆଉ
ମୁଁ ବି ତୁମକୁ ୱିଶ୍ କରିବି ଯେ ଏଇ ଫିଲ୍ଡରେ, ଏଇ କଣ୍ଟେଣ୍ଟ କ୍ରିଏସନ୍ ଫିଲ୍ଡରେ ବା ସୋସିଆଲ ମିଡ଼ିଆରେ ନିଜର ଯାତ୍ରା ବା ଜର୍ଣ୍ଣି ଜାରି ରଖ। ଏହା ହିଁ ଗୁଡ୍ ୱିଶେସ୍ ରହିଲା। ଆହୁରି ଆଗକୁ ବଢ଼ି ଚାଲ, ଆମର ମାଟିର, ଜାତିର, ସବୁର ନାଁକୁ ପୁଣି ଥରେ ଆଗକୁ ନିଅ। ଆଉ thank you so very much for coming to our podcast.